ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଅରୁଶ୍ରୀକୁ ମୋର ଅନ୍ତରରୁ ଶୁଭେଚ୍ଛା ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ସିଦ୍ଧିର ରହସ୍ୟ, ଭଗବାନଙ୍କ ଆଡକୁ ଉନ୍ମୀଳନ। ଆମେ ସମସ୍ତେ ମା ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉ, ତାଙ୍କରି ପ୍ରଦର୍ଶିତ ପୂର୍ଣ୍ଣ ଯୋଗର ମାର୍ଗରେ ଗତି କରୁଛୁ, ପ୍ରୟାସ କରୁଛୁ ଆଗକୁ ଆଗକୁ ପାଦ ବଢେଇ ଚାଲିବା ପାଇଁ। ମା ଓ ପ୍ରଭୁଙ୍କର କୃପା ମଧ୍ୟ ଆମକୁ ଆଗକୁ ନେବାରେ ଲାଗିଛି। କିନ୍ତୁ ଆମର କେତେ ଗୁଡ଼ିଏ ଅସୁବିଧା ଯୋଗୁଁ ଆମର ସାଧନାରେ ବିଳମ୍ବ, ସିଦ୍ଧି ପ୍ରାପ୍ତ ହେବାରେ ଆମକୁ ବାଧା ସୃଷ୍ଟି ହେଇଥାଏ, ଆମ ପାଇଁ ବାଧା ସୃଷ୍ଟି ହେଇଥାଏ। ତେବେ ଏଇ ଗୋଟିଏ ସିଦ୍ଧି ପାଇଁ, ଅର୍ଥାତ୍ ସାଧନାରେ ଆମେ ଯୋଉ ସବୁ ଜିନିଷ ଉପଲବ୍ଧି କରିବା ପାଇଁ ଚାହୁଁ, ଯାହା ସବୁ ଯେମିତି ଦିବ୍ୟ ଆଲୋକ, ଦିବ୍ୟ ଶକ୍ତି, ଜ୍ଞାନ, ଏସବୁ ଆମ ଭିତରକୁ ଅବତରଣ କରୁ, ଏହା ଆମେ ଚାହୁଁ ଏବଂ ତାହା ହିଁ ଯେତେବେଳେ ଅବତରଣ କରିବ ସେତେବେଳେ ଆମ ସିଦ୍ଧି ଆସି ପହଞ୍ଚିବ, ଯାହାକି ଆମର ଆମୂଳଚୂଳ ରୂପାନ୍ତର ହବ। ଏଇ ସିଦ୍ଧି ପାଇଁ ମୂଳ ଚାବିକାଠିଟି, ମୂଳ ରହସ୍ୟଟି ହଉଛି ସେ ଭଗବାନଙ୍କ ଆଡକୁ ଉନ୍ମୀଳନ, ତାଙ୍କ ଆଡକୁ ନିଜକୁ ଖୋଲି ଧରିବା। ଏଇ କଥାଟି ଯଦି ଆମେ ଠିକ ଭାବେ ନ କରିପାରିଲୁ, ସବୁ କିଛି ତ ତାଙ୍କରି ଠାରୁ ଆମ ପାଖକୁ ଆସିବ। ଯଦି ଠିକରେ ଆମେ ତାଙ୍କରି ଆଡକୁ ନିଜେ ଖୋଲି ନହେଲୁ, ସେଇ ବାଟଟିକୁ ଯଦି ବୁଝି ନ ପାରିଲୁ, ତାହେଲେ ଆମର ସିଦ୍ଧି ସେଇ ଅଧାପନ୍ତରିଆ ହେଇ ରହିଯିବ। ତେଣୁ ଏଇ ଭଗବାନଙ୍କ ଆଡକୁ ଯୋଉ ଉନ୍ମୀଳନ, ତାହା ବିଷୟରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ମା କଣ କହିଛନ୍ତି, ସେଗୁଡ଼ିକୁ ଆମେ ଜାଣିବା ଭଲ ଭାବେ, ଆମ ଜୀବନରେ, ଆମ ସାଧନାରେ ତାହାକୁ ପ୍ରୟୋଗ କରି ଆମେ ଆଗେଇବା। ଶ୍ରୀ ଅରବିନ୍ଦ କହୁଛନ୍ତି, "The most decisive way for the peace or the silence to come is by a descent from above." ଏଇ କଥା ପ୍ରଭୁ କହୁଛନ୍ତି। ସବୁ କିଛି ଯୋଉ peace, silence, divine force, divine knowledge, ସବୁ କିଛି ଏମିତି ଅବତରଣ କରିଆସେ, ଉର୍ଦ୍ଧ୍ୱରୁ ଆମ ପାଖକୁ ଅବତରଣ କରିବ। ସବୁ ଅବତରଣ କଲେ ହିଁ ଆମେ ତାକୁ ଆମ ଭିତରେ ଅନୁଭବ କରିବୁ। ବାସ୍ତବରେ ଯଦିଓ ଏଇ କଥା ସର୍ବଦା ଦେଖି ହୁଏନି, କିନ୍ତୁ ଏପରି ହିଁ ସବୁ ଅବତରଣ କରିଥାନ୍ତି ଏଇ ଦିବ୍ୟ ଶକ୍ତି ଗୁଡ଼ିକ। ଯେହେତୁ ସାଧକ ଏସବୁ କଥା ନେଇ ବିଶେଷ ଭାବରେ ସଚେତନ ନଥାଏ, ସେ ଅନୁଭବ କରେ ଯେ ଶାନ୍ତି ତା ଭିତରେ ଅଛି ଆଉ ଅଭିବ୍ୟକ୍ତ ହଉଛି। ସେ ଜାଣିପାରେନି କେତେବେଳେ ଆଉ କେମିତି ଭାବରେ ଏହା ତା ଭିତରକୁ ଆସିଲା, କେମିତି ଅବତରଣ କଲା। ସେ ଅବତରଣ କରେ ବୋଲି ସେ ଭାବିପାରେନି, ସେ ଭାବେ ତା ଭିତରେ ଅଛି ଆଉ ସେ ସେଇଠୁ ପ୍ରକାଶିତ ହେଲା। ଶ୍ରୀ ଅରବିନ୍ଦ କହୁଛନ୍ତି, "It is the truth that all that belongs to the higher consciousness comes from above." ସବୁ କିଛି ସେଇ ଉର୍ଦ୍ଧ୍ୱତର ଚେତନାର କଥା ଗୁଡ଼ିକ ସବୁ ଉର୍ଦ୍ଧ୍ୱରୁ ଅବତରଣ କରି ଆସେ। କେବଳ ଯେ ସେଇ ଶାନ୍ତି ଆଉ ସାଇଲେନ୍ସ ଆସେ ତାହା ନୁହେଁ, ଦିବ୍ୟ ଆଲୋକ, ଦିବ୍ୟ ଶକ୍ତି, ଦିବ୍ୟ ଜ୍ଞାନ, ଦିବ୍ୟ ଦୃଷ୍ଟି ଓ ଚିନ୍ତା, ଆନନ୍ଦ, ସବୁ କିଛି ଏହିପରି ହିଁ ଅବତରଣ କରିଥାଏ। ତାହେଲେ ଏଇ ଯୋଉ ଅବତରଣ ହଉଛି, ଆମେ ଜାଣିଲା ବେଳକୁ ତ ଆମେ ଭାବୁଛୁ ଆମ ଭିତରେ ଅଛି ଆଉ ଆମେ ସେଇଠି ଆମ ଭିତରେ ଅଭିବ୍ୟକ୍ତ ହେଲା ବୋଲି ଜାଣୁଛୁ। ତାହେଲେ ସେ ସବୁ ଅବତରଣ କରନ୍ତି କୋଉଠିକି? ସେଇ କଥାର ଉତ୍ତର ବି ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି, "The psychic being is open to them directly and they come first there and then reveal themselves in the rest of the being from the psychic or by its coming into the front." ସବୁ କିଛି ଯେହେତୁ ଆମର ଚୈତ୍ୟ ସତ୍ତା ସେଇ ଉର୍ଦ୍ଧ୍ୱତର ଶକ୍ତି ଗୁଡ଼ିକ ପ୍ରତି ଉନ୍ମୀଳିତ ସଦାବେଳେ, ତାଙ୍କ ପ୍ରତି ସିଏ ସଦା ସର୍ବଦା ଉନ୍ମୁଖ ଏବଂ ଉନ୍ମୀଳିତ। ତେଣୁ ତାଙ୍କ ଭିତରକୁ ସିଏ ଅବତରଣ କରନ୍ତି। ଦିବ୍ୟ ଶକ୍ତି, ଦିବ୍ୟ ଜ୍ଞାନ, ଯାହା ସେ ସବୁ ଆନନ୍ଦ ସବୁ କିଛି ସେଇଠି ଅବତରଣ କରନ୍ତି ଏବଂ ସେଇଠୁ ତାପରେ ଯେତେବେଳେ ସମୟ ଆସେ, ଦୈତ୍ୟ ସତ୍ତା ସମ୍ମୁଖକୁ ଆସନ୍ତି, ତାଙ୍କରି ଠାରୁ ଏଇଗୁଡିକ ସବୁ ଆମ ଭିତରେ ପ୍ରକଟିତ ହୁଅନ୍ତି। ସେମାନେ ସବୁ ତାପରେ ରିଭିଲ କରନ୍ତି ସବୁ ନିଜକୁ, କିନ୍ତୁ ପ୍ରଥମେ ଅବତରଣ କରନ୍ତି ସେଇ ସାଇକିକ ବିଙ୍ଗଙ୍କ ପାଖକୁ। ତେଣୁ ଏଇ ଯୋଗ ସିଦ୍ଧି ପାଇଁ ଶ୍ରୀଅରବିନ୍ଦ କହୁଛନ୍ତି, ନିଜ ଭିତରୁ ଗୋଟିଏ ଉନ୍ମୋଚନ ଏବଂ ଉର୍ଦ୍ଧ୍ୱରୁ ଅବତରଣ, ଏଇ ଦୁଇଟି ସାର୍ବଭୌମ ପଥ ରହିଛି ଯୋଗ ସିଦ୍ଧି ପାଇଁ। ଏଇ ଦୁଇଟି ଯାକ, ଯେମିତି ମା ବହିରେ କହିଛନ୍ତି, ଦୁଇଟି ଏକ ସଙ୍ଗେ ରହେ। ଉପରୁ ଅବତରଣ, ନିମ୍ନରୁ ଆବାହନ କରେ ଯୋଉ ଅପ୍ରତିହତ ଆସ୍ପୃହା ଏବଂ ଉପରୁ ଅବତରଣ କରେ ଯୋଉ ଭାଗବତ କରୁଣା, ଏଇ ଦୁଇଟି ଏକା ସାଙ୍ଗରେ ରହେ। ତେଣୁ ଏଇ ଯୋଗ ସିଦ୍ଧି ପାଇଁ ଏଇ ଦୁଇଟି ନିହାତି ଆବଶ୍ୟକ। ଭିତରୁ ଗୋଟେ ଉନ୍ମୋଚନ ଏବଂ ଉର୍ଦ୍ଧ୍ୱରୁ ଗୋଟେ ଅବତରଣ, ଏଇ ଦୁଇଟି ଯଦି ହବ ତାହେଲେ ଆମର ଯୋଗରେ ସିଦ୍ଧି ଆସିବ। ସେଇଥିପାଇଁ ଶ୍ରୀଅରବିନ୍ଦ କହୁଛନ୍ତି, "That is why in this yoga we insist always on an opening." ସେଇଥିପାଇଁ ଏଇ ଉନ୍ମୀଳନ ପାଇଁ, ଏଇ ଉନ୍ମୋଚନ ପାଇଁ ତୁମକୁ ସଦାସର୍ବଦା ଗୁରୁତ୍ୱ ଦେଇ କୁହାଯାଉଛି ଏଇ ଯୋଗରେ। ତେବେ ଦେଖିବା ଏଇ ଉନ୍ମୀଳନଟି କାହା ପ୍ରତି ହବ। ଏଇଠି ସେ କହୁଛନ୍ତି, an opening inwards of the mind, vital and physical, to the inmost part of us, the psychic. ଗୋଟିଏ ଓପନିଂ ହବ ଅନ୍ତର୍ମୁଖୀ ହେଇ ଆମରି ମନ, ପ୍ରାଣ ଆଉ ଶରୀର ଆମର ସେଇ ସତ୍ତାର ଗଭୀରରେ ଥିବା ସେଇ ଚୈତ୍ୟ ସତ୍ତାଙ୍କ ଆଡକୁ ଉନ୍ମୀଳିତ ହେବେ। ଇଏ ଗୋଟିଏ ଓପନିଂ ହବ। And an opening upwards to what is above mind. ଆଉ ଗୋଟିଏ ଉନ୍ମୀଳନ ବା ଆଉ ଗୋଟିଏ ଉନ୍ମୁଖତା କୁଆଡକୁ ରହିବ? ସେଇ ଉର୍ଦ୍ଧ୍ୱତର ଶକ୍ତି ଆଡକୁ, ଯୁଆଡେ ସବୁ ମନର ଉର୍ଦ୍ଧ୍ୱତର ଶକ୍ତି ଯାହା ସବୁ ରହିଛି ମନର ଉର୍ଦ୍ଧ୍ୱରେ, ତା ଆଡକୁ ଗୋଟେ ଉନ୍ମୋଚନ। ଦୁଇଟି, ଗୋଟିଏ ଅନ୍ତର୍ମୁଖୀ ଉନ୍ମୋଚନ ଯାହାକି ଆମ ଚୈତ୍ୟ ସତ୍ତା ଆଡକୁ, ଆଉ ଗୋଟିଏ ମନର ଉର୍ଦ୍ଧ୍ୱସ୍ଥ ଶକ୍ତି ଗୁଡିକ ଆଡକୁ ଗୋଟିଏ ଉନ୍ମୋଚନ ବା ଉନ୍ମୀଳନ। ଦୁଇଟି ଓପନିଂ ହବ। ତାହେଲେ ଏଇ ଯୋଉ ଖୋଲି ଧରିବା ବା ଉନ୍ମୀଳନ, ଇଏ କଣ? ଏଇ ଉନ୍ମୀଳନଟି କଣ? What is openness? Sri Aurobindo କହୁଛନ୍ତି, what we call opening is an ability of the consciousness itself on the various levels to receive the descent of the higher consciousness above. ଉର୍ଦ୍ଧ୍ୱରେ ଥିବା ଦିବ୍ୟ ଶକ୍ତି ଗୁଡ଼ିକର ଅବତରଣ ପାଇଁ ଆମ ଚେତନା ଭିତରେ ଗୋଟିଏ ପ୍ରସ୍ତୁତି, ଗୋଟେ ଦକ୍ଷତା, ଗୋଟିଏ କ୍ଷମତାର ପ୍ରସ୍ତୁତି ହଉଛି ଓପନିଂ। ଆମ ଭିତରେ ଗୋଟେ ଦକ୍ଷତା ସୃଷ୍ଟି ହେବ, ଗୋଟେ କ୍ଷମତା ସୃଷ୍ଟି ହେବ। ସେ ଉର୍ଦ୍ଧ୍ୱତର ଶକ୍ତି ଗୁଡ଼ିକ ବିଭିନ୍ନ ସ୍ତରରୁ ଯୋଉଗୁଡ଼ିକ ସବୁ ଅବତରଣ କରିବେ, ସେଗୁଡ଼ିକୁ ସେ ଗ୍ରହଣ କରିବ ବୋଲି ନିଜେ ସେ ଖୋଲି ହେଇ ରହିବ। ଆମ ଚେତନା ଭିତରେ ଏମିତି ଗୋଟେ ଦକ୍ଷତା ସୃଷ୍ଟି ହବା ହଉଛି ଓପନିଂ। ଏବଂ ଏଇଟା ହଉଛି ଗୋଟିଏ ଷ୍ଟେଟ ଅଫ କନସିୟସନେସ। ଏହା ହଉଛି ଆମ ଚେତନାର ଗୋଟିଏ ଅବସ୍ଥା, ଯାହାକି ନିଜକୁ ମାଙ୍କ ଆଡକୁ ଉନ୍ମୁଖ କରି ରଖେ, ଅନ୍ୟ ସମସ୍ତ ଗତିବୃତ୍ତିରୁ ନିଜକୁ ଦୂରେଇ ରଖି ମାଙ୍କ ଆଡକୁ ନିଜକୁ ଖୋଲି ଧରି ରଖେ ଏବଂ ତାଙ୍କରି ଠାରୁ ଯାହା ସବୁ ଆସେ ଏବଂ ସେ ତାକୁ ପ୍ରତ୍ୟାଶା କରିଥାଏ, ଯାହା ସବୁ ଉର୍ଦ୍ଧ୍ୱତର କଥା ଗୁଡ଼ିକ ଆସ୍ପୃହା କରିଥାଏ, ପ୍ରତ୍ୟାଶା କରିଥାଏ, ସେଗୁଡ଼ିକୁ ଗ୍ରହଣ କରିବା ପାଇଁ, ଯାହା ତାଙ୍କରି ଠାରୁ ଆସୁଛି ତାକୁ ଗ୍ରହଣ କରିବା ପାଇଁ ସେ ପ୍ରସ୍ତୁତ ହେଇ ଚାହିଁ ରହିଥିବ। ଆମ ଚେତନାର ଏଇ ଅବସ୍ଥାକୁ ଆମେ କହିବା ଓପନନେସ୍ ବା ଉନ୍ମୀଳନ। ଓପନ ହବାର ସରଳ ଅର୍ଥଟି ହଉଛି ମାଙ୍କ ଅଭିମୁଖୀ ହୋଇ ଉଠିବା। ଶ୍ରୀଅରବିନ୍ଦ ଏଇ କଥାଟି କହିଲେ, ମାଙ୍କ ଅଭିମୁଖୀ ହୋଇ ଉଠିବା, ଯଦ୍ୱାରା କଣ ହବ, ତାଙ୍କରି ଶକ୍ତି ଆମ ଭିତରେ ବିନା ବାଧା ଓ ବିନା ପ୍ରତିରୋଧରେ କାର୍ଯ୍ୟ କରିବ, ପ୍ରବେଶ କରିବ ଏବଂ କାର୍ଯ୍ୟ କରିବ। ଏଇଠି ଆମ ଭିତରେ ପ୍ରଶ୍ନ ଉଠିପାରେ, ଆମେ ତ ସବୁବେଳେ ମାଙ୍କ ଅଭିମୁଖୀ ହେଇକି ଅଛୁ, ଆମେ ଯୋଉମାନେ ପୂର୍ଣ୍ଣ ଯୋଗର ପଥିକ, ଆମେ ମାନେ ମାଙ୍କ ଅଭିମୁଖୀ ହେଇକି ଅଛୁ, ମାଙ୍କ ଆଡକୁ ଚାହିଁଛୁ, ମାଙ୍କ ନାମ ଜପ କରୁଛୁ, ତାଙ୍କରି ଉନ୍ମୁଖ ହେଇକି ତାଙ୍କରି ଆଡକୁ ରହିଛୁ। ଆମ ଭିତରେ ଆଉ ବାଧା ପ୍ରତିରୋଧ କଣ ସବୁ ଅଛି ଯେ ତାଙ୍କୁ ବାଟ ଜଗିବ? ଶ୍ରୀଅରବିନ୍ଦ ତାହା ବି ବୁଝାଉଛନ୍ତି ଯେ ମନ ଯଦି ତାର ନିଜସ୍ୱ ଧାରଣା ଗୁଡିକୁ ଧରି ରଖିଥିବ, ସେଇଥିରେ ସେ ବନ୍ଦୀ ହେଇକି ରହିଥିବ, ତାର ଯୋଉ ଚିନ୍ତା ପରିକଳ୍ପନା, ତାର ଯୋଉ ଯୋଜନା, ସେଇଗୁଡିକ ଭିତରେ ସେ ରହିଥିବ, ବା ପ୍ରାଣ ତାର ସେଇ ବାସନା କାମନା ଗୁଡିକ ପୂରଣ କରିବାରେ ନିଜକୁ ନିୟୋଜିତ କରିକି ରଖିଥିବ, ବା ଶରୀର ତାର ସେଇ ଆଳସ୍ୟ ଜଡତାକୁ ଧରି ରଖିଥିବ, ଏଇଗୁଡିକ ହଉଛି ବାଧା। କାହିଁକି ନା ଏଇଗୁଡିକ ତାଙ୍କ ନିଜସ୍ୱ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ସେମାନେ ମାଙ୍କ ଆଡକୁ ଅଭିମୁଖୀ ହେଇନାହାନ୍ତି। ସେଇଥିପାଇଁ ଗୋଟେ ବାଧା ସୃଷ୍ଟି ହବ ଏବଂ ଆମ ଭିତରେ ସେଇ ମାଙ୍କର ଶକ୍ତି ଅବତରଣ କରିପାରିବ ନାହିଁ, ଆଉ କାର୍ଯ୍ୟ କରିବା ତ ଦୂରେ ରହିଲାଣି। ତେଣୁ ମା ବି କହୁଛନ୍ତି, ତୁମ ସତ୍ତର ସବୁ ଦ୍ୱାର ଗୁଡିକୁ ତୁମେ ଈଶ୍ୱରଙ୍କ ଆଡକୁ ଖୋଲିଧର, ଈଶ୍ୱରଙ୍କ ଆଡକୁ ଖୋଲିଧର। ନିଜକୁ ସମ୍ପୂର୍ଣ୍ଣ ଭାବେ ଏମିତି ଖୋଲି ଧରିବାକୁ ହବ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବାକୁ ହବ, କେମିତି ମୁଁ ଖୋଲିଦେବି। ଯେମିତି ଗୋଟେ ବହିଟେ ବନ୍ଦ ଅଛି, ବହିଟେ ଖୋଲି ଯାଉଛି, କୌଣସି ଗୋଟିଏ କଣ୍ଟେନରଟେ, ଗୋଟିଏ ଡବାଟିଏ ବନ୍ଦ ଅଛି, ତାକୁ ଠିପି ଖୋଲି ଦିଆଯାଉଛି, ପୁରା ଖୋଲିଗଲା ସେ। ବର୍ତ୍ତମାନ ତା ଭିତରକୁ ଆଲୋକ ପ୍ରବେଶ କରିବ, ତା ଭିତରକୁ ବାୟୁ ପ୍ରବେଶ କରିବ, ତାକୁ ଦେଖି ହବ, ସମସ୍ତ କଥା ଗୁଡିକ ବର୍ତ୍ତମାନ ଭିଜିବୁଲ ହେଇପାରିବ। ଏମିତି ଖୋଲି ଧରିବ ଯେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଯେମିତି ପୁରାପୁରି ଗଭୀର ସ୍ତର ଗୁଡିକୁ ପରିଷ୍କାର ଭାବେ ସେଇ ଈଶ୍ୱର ଦେଖିପାରିବେ। ତାଙ୍କଠାରୁ ଯାହା ଆସିବ ସେ ମଧ୍ୟ ପରିଷ୍କାର ଭାବେ ପଥକୁ ଉନ୍ମୁକ୍ତ ପାଇବ। ସବୁ ସୂକ୍ଷ୍ମ କୋଣ ଅନୁକୋଣ ଗୁଡିକୁ ମଧ୍ୟ ଯେମିତି ସେ ଦେଖିପାରିବେ। ନିଜକୁ ଏମିତି ଖୋଲିଦେବା। ମା କହିଛନ୍ତି ଗୋଟେ ବହିଟେ ଯେମିତି ଖୋଲିଯାଏ, ଖୋଲା ହୁଏ, ସେଇଭଳି ନିଜକୁ ତାଙ୍କ ଆଗରେ ଖୋଲିଦବ। କୌଣସି କିଛି ଗୋଟେ ଜିନିଷ ଏମିତି ସେତେବେଳେ କାର୍ଯ୍ୟରେ ବ୍ୟସ୍ତ ନଥିବ ଯେମିତି ସେଇ କଥାଟିକୁ ସେ ମନେ ରଖୁନଥିବ। ସେଇ କଥାଟି ବର୍ତ୍ତମାନ ମୁଁ ନିଜକୁ ମାଙ୍କ ପାଖରେ ଖୋଲି ଦଉଛି, ଅର୍ଥାତ୍ ମୋ ମନ ବି ସେଇଥିରେ ଇନଭଲଭ ଥିବ, ମୋ ପ୍ରାଣ ବି ଇନଭଲଭ ଥିବ, ମୋ ଶରୀର ବି ସେଇ କାର୍ଯ୍ୟ କରୁଥିବ, ସମସ୍ତେ ସେଇ ଏକମୁଖୀ ହେଇକି ସେଇ କଥାଟିକୁ କରୁଥିବେ। ତାହେଲେ ତାଙ୍କରି ଶକ୍ତି ତମ ଭିତରେ ପ୍ରବେଶ କରିବ, ଆଲୋକ ଆଣିଦେବ, ଚେତନା ଆଣିଦେବ ଏବଂ ଯାହା ସେଇ ଦିବ୍ୟ ସତ୍ୟ, ଯଥାର୍ଥ ସତ୍ୟ, ସେ ସବୁକୁ ତମ ଭିତରେ ଆଣି ପହଞ୍ଚେଇଦବ। ଏଇଭଳି ନିଜକୁ ଖୋଲିବ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି। ଏଇଟା ତା ମାନେ ଆମକୁ ଚେଷ୍ଟା କରିବାକୁ ହବ। ଇଏ ଗୋଟେ ଥରରେ ବା ଏମିତି ହଠାତ୍ କରି ପୁରାପୁରି ଆମେ ନିଜେ ଖୋଲି ଦେଇ ପାରିବାନି ନିଜକୁ। ଏହା ପାଇଁ ପ୍ରୟାସ କରିବାକୁ ହବ ଆମକୁ। ସେଥିପାଇଁ ପ୍ରୟାସ କରିବା ପୂର୍ବରୁ ଆମେ ଜାଣିନେବା ଯେ କେତେ ପ୍ରକାରର ଉନ୍ମୀଳନ ଅଛି। ଦୁଇ ପ୍ରକାରର ଓପନନେସ୍, ଯୋଉ ଦିଟା କି ସାଧନା ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଯୋଉ ଆମେ ଟିକେ ପୂର୍ବରୁ ପଢିଲେ, ଗୋଟେ ହଉଛି ଯେ ଅନ୍ତର୍ମୁଖୀ ହୋଇକି ଆମ ଚୈତ୍ୟ ସତ୍ତା ସହିତ ଗୋଟିଏ ସମ୍ପର୍କ ସ୍ଥାପନ କରିବା ବାହ୍ୟ ପ୍ରକୃତିର। ଅନ୍ତର୍ମୁଖୀ ହେଇ ସେଇ ଚୈତ୍ୟ ସତ୍ତାଙ୍କ ଆଡକୁ ନିଜକୁ ଖୋଲି ଧରି ବାହ୍ୟ ପ୍ରକୃତିକୁ ଚୈତ୍ୟ ସତ୍ତାଙ୍କ ସହିତ ସମ୍ପର୍କିତ କରିବା, ଯାହାକୁ କୁହାଯାଉଛି ସାଇକିକ ଓପନିଂ ବା ଚୈତ୍ୟ ଉନ୍ମୀଳନ। ଏଇଭଳି ଚୈତ୍ୟ ଅଭିମୁଖୀ ହେଇକି ଆମେ ଉନ୍ମୀଳିତ ହବା, ଆମର ବାହ୍ୟ ପ୍ରକୃତିକୁ ଆମ ଅନ୍ତର ଭିତରେ ଥିବା ସେଇ ଚୈତ୍ୟଙ୍କ ସହିତ ଯୋଡ଼ିବା। ଇଏ ଗୋଟେ ପ୍ରକାର ଖୋଲି ହବା। ଆଉ ଗୋଟିଏ ପ୍ରକାର ଅଛି, the other is to open upward to the divine peace, force, light, ananda above, to rise up into it and bring it down into the nature and the body. ଏଇଟି ହଉଛି ସ୍ପିରିଚୁଆଲ ଓପନିଂ ବା ଆଧ୍ୟାତ୍ମିକ ଉନ୍ମୀଳନ। ଦ୍ୱିତୀୟ ପ୍ରକାରଟି କଣ ହେଲା? ସେ କହୁଛନ୍ତି ଯେ ଗୋଟେ ଉର୍ଦ୍ଧ୍ୱମୁଖୀ ଉନ୍ମୀଳନ, ଉର୍ଦ୍ଧ୍ୱକୁ ନିଜକୁ ଖୋଲି ଧରିବା। କୁଆଡକୁ ନା ସେଇ ଡିଭାଇନ ପିସ୍, ଦିବ୍ୟ ଶାନ୍ତି, ଦିବ୍ୟ ଶକ୍ତି, ଦିବ୍ୟ ଆଲୋକ, ଦିବ୍ୟ ଆନନ୍ଦ, ଯୋଉଗୁଡିକ କି ଉର୍ଦ୍ଧ୍ୱରେ ଅଛନ୍ତି, ମନରୁ ଉର୍ଦ୍ଧ୍ୱରେ, ସେଇମାନଙ୍କ ଆଡକୁ ଉନ୍ମୀଳିତ ହେଇ ଆମ ଚେତନାକୁ ଉର୍ଦ୍ଧାୟିତ କରିବା, ସେଇଠି ପହଞ୍ଚି ସେଇ ଶକ୍ତିକୁ ନିମ୍ନକୁ ଆବାହନ କରି ଆଣିବା ଆମର ପ୍ରକୃତି ଭିତରକୁ, ଆମ ଶରୀର ଭିତରକୁ। ଏଇଟି ଗୋଟିଏ ଉନ୍ମୀଳନର ପ୍ରକ୍ରିୟା। ଦୁଇଟି ପ୍ରକ୍ରିୟା, ଗୋଟେ ଇନୱାର୍ଡ ଚୈତ୍ୟ ସତ୍ତାଙ୍କ ଆଡକୁ ଆମର ବାହ୍ୟ ପ୍ରକୃତିକୁ ଯୋଡ଼ିଦେବ ତାଙ୍କ ସହିତ, ଏବଂ ଗୋଟେ ଉର୍ଦ୍ଧ୍ୱତର ଶକ୍ତି ଗୁଡ଼ିକ ସହିତ ଆମେ ସମ୍ପର୍କିତ ହେବା ଉର୍ଦ୍ଧ୍ୱମୁଖୀ ଭାବରେ ଉନ୍ମୀଳିତ ହେଇକିରି ସେଇ ଶକ୍ତି ଗୁଡ଼ିକୁ ଆମ ଭିତରକୁ ଆବାହନ କରି ଅବତରେଇ ଆଣିବା ଏବଂ ତାକୁ ଆମର ପ୍ରକୃତି ଏବଂ ଶରୀର ଭିତରେ ଆମେ ଆଣି ପ୍ରତିଷ୍ଠିତ କରିବା। ଏଇ ଦୁଇଟି ଯାକ ଆବଶ୍ୟକ, କାରଣ ଯଦି ପୂର୍ଣ୍ଣ ଭାବରେ ଗୋଟେ ସାଇକିକ ଓପନିଂ ହେଲାନି ତାହେଲେ ଟ୍ରାନ୍ସଫର୍ମେସନ କମ୍ପ୍ଲିଟ ହବନି, କି ଏଇ ଯଦି ସ୍ପିରିଚୁଆଲ ଓପନିଂ ବି ନ ହେଲା ତାହେଲେ ବି ଆମର ଯୋଉ ସିଦ୍ଧି ରୂପାନ୍ତରରେ ପହଞ୍ଚିବାଟି, ସେଇ ସିଦ୍ଧିଟି ଅସମ୍ପୂର୍ଣ୍ଣ ରହିଯିବ। ତେଣୁ ଦୁଇଟି ଯାକର ଆବଶ୍ୟକତା ଅଛି। ଏଇ ଦୁଇ ପ୍ରକାର ଉନ୍ମୀଳନ ଆମ ପାଇଁ କରିବାକୁ ହବ ଆମକୁ ସାଧନାରେ। ତାହେଲେ ଏବେ ଦେଖିବା ଯେ କେମିତି ଆମେ ଓପନ ହବା, କେମିତି ଉନ୍ମୀଳିତ ହବା। ଉନ୍ମୀଳିତ ହବାର ବି ଦୁଇଟି ମାର୍ଗ ରହିଛି, ନିଜକୁ ଖୋଲି ଧରିବାର ଦୁଇଟି ମାର୍ଗ। ଗୋଟିଏ ହଉଛି ଆସ୍ପିରେସନ ବା ଆସ୍ପୃହାର ମାର୍ଗ, ଅଭୀପ୍ସାର ମାର୍ଗ, ଆଉ ଗୋଟିଏ ହେଲା କନସେନ୍ଟ୍ରେସନ ବା ଏକାଗ୍ରତାର ମାର୍ଗ। ଦୁଇଟି ମାର୍ଗରେ ଆମେ ସେଇ ଦିବ୍ୟ ଶକ୍ତିଙ୍କ ଆଡକୁ, ସେଇ ଈଶ୍ୱରଙ୍କ ଆଡକୁ ନିଜକୁ ଖୋଲି ଦେଇ ପାରିବା। ପ୍ରଥମ କଥା ଶ୍ରୀଅରବିନ୍ଦ କହୁଛନ୍ତି, ଯଦି opening is a thing that happens by itself by sincerity of will and aspiration. ଏଇ ଯୋଉ ଉନ୍ମୀଳନଟି ନିଜେ ନିଜେ ହେଇଯିବ, ଆପେ ଆପେ ନିଜକୁ ଖୋଲି ଧରିବାଟି ସମ୍ଭବ ସେତେବେଳେ ହେଇଯିବ ଆମ ଭିତରେ, ଯେତେବେଳେ ଆମ ଭିତରେ ସଂକଳ୍ପରେ ଗୋଟେ ନିଷ୍ଠା ରହିଥିବ ଏବଂ ଆମର ତୀବ୍ର ଆସ୍ପୃହା ରହିଥିବ। ତୀବ୍ର ଆସ୍ପୃହା ରହିଲେ ଏବଂ ଆମର ସେଇ ସଂକଳ୍ପରେ ଯଦି ଗୋଟିଏ ଦୃଢ ନିଷ୍ଠା ରହିଲା, ତେବେ ହିଁ ଏଇ ଉନ୍ମୀଳନଟି ଆପେ ଆପେ ସମ୍ଭବ ହେଇପାରିବ। ସତ୍ତାର ସମସ୍ତ ଅଂଶରେ ବା ସମସ୍ତ ଗତିବୃତ୍ତି ଗୁଡ଼ିକରେ ମଧ୍ୟ ଗୋଟିଏ ଥରରେ ସମ୍ପୂର୍ଣ୍ଣ ଉନ୍ମୀଳନଟି ସମ୍ଭବ ହେଇନଥାଏ, କିନ୍ତୁ ପ୍ରତିଟି ଅଂଶରେ ଗୋଟେ ଏମିତି ଗୋଟିଏ ଦୃଢ ସଂକଳ୍ପ ରହିବା ଦରକାର ଏବଂ ଗୋଟିଏ ଦୃଢ ଆସ୍ପୃହା ରହିବା ଦରକାର, ଯାହାକି ମାଙ୍କ ଶକ୍ତିକୁ କାର୍ଯ୍ୟ କରିବାକୁ ଦବ। ଏଇଭଳି ଗୋଟେ ଇଚ୍ଛା, ମୋ ଭିତରେ ମାଙ୍କର ଶକ୍ତି ଅବତରଣ କରୁ, ତାହା କାର୍ଯ୍ୟ କରୁ ଏବଂ ମତେ ଆଗେଇ ନଉ ଚେତନାରେ। ଏଇ କଥାଟି ଗୋଟେ ଦୃଢ ଭାବରେ ଆମର ଚେତନାର ସମସ୍ତ ଅଂଶ ଗୁଡ଼ିକରେ ରହିବା ଦରକାର, ଯାହା ଫଳରେ ଗୋଟେ ସେଣ୍ଟ୍ରାଲ ଓପନିଂ ହବ, ଗୋଟିଏ କେନ୍ଦ୍ରୀୟ ଉନ୍ମୀଳନଟିଏ ସୃଷ୍ଟି ହବ ଆମ ସତ୍ତା ଭିତରେ। ଯଦି ଆମେ ଚାହିଁବୁ ବାରମ୍ବାର ବାରମ୍ବାର ଯେ ମାଙ୍କର ଶକ୍ତି ମୋ ଭିତରେ ପ୍ରବେଶ କରୁ, ଏମିତି ଗୋଟେ ଦୃଢ ସଂକଳ୍ପ ଆମ ଭିତରେ ରହିବ ଯେ ମୋ ଭିତରେ ମାଙ୍କର ଶକ୍ତି କାର୍ଯ୍ୟ କରିପାରୁ, ନିରବଚ୍ଛିନ୍ନ ଭାବରେ ଏବଂ ନିର୍ବିଘ୍ନରେ କାର୍ଯ୍ୟ କରୁ, ଏମିତି ଗୋଟେ ଇଚ୍ଛା ଶକ୍ତି ରହିବ ଏବଂ ଆମେ ତୀବ୍ର ଆସ୍ପୃହା କରୁଥିବୁ ମାଙ୍କର ଶକ୍ତି ମୋ ଭିତରେ ପ୍ରବେଶ କରି ମତେ ରୂପାନ୍ତରିତ କରୁ ବା ତାଙ୍କରି ଶକ୍ତି ମୋ ଭିତରେ ଯାହା କରିବାକୁ ଚାହୁଁଛି ନିର୍ବିଘ୍ନରେ କରିଚାଲୁ। ଏଭଳି ଯଦି ଆମ ଭିତରେ ଗୋଟିଏ ସ୍ଥିତି ରହେ, ତେବେ ଆମ ଭିତରେ ସେଇ କେନ୍ଦ୍ରୀୟ ଓପନିଂ ବା ଗୋଟେ ସେଣ୍ଟ୍ରାଲ ଉନ୍ମୀଳନ, ଗୋଟିଏ କେନ୍ଦ୍ରୀୟ ଉନ୍ମୀଳନଟିଏ ସମ୍ଭବ ହବ। ଆମ ସତ୍ତାରେ ଗୋଟେ ଓଭରଅଲ ଗୋଟେ ଉନ୍ମୀଳନର ଦିଗ ଖୋଲିଯିବ। ଧୀରେ ଧୀରେ ବାକି ସବୁ ସମ୍ଭବ ହବ, ତାପରେ ଧୀରେ ଧୀରେ କରି ହବ। ଏଇ ଆସ୍ପୃହା ଦ୍ଵାରା ଆମେ କିଛି ବାଟ ନିଶ୍ଚୟ ଓପନିଂ ର କାର୍ଯ୍ୟ ଆମ ଭିତରେ ହେଇ ହେଇ ଚାଲିବ, ଆମେ କିଛି ବାଟ ନିଶ୍ଚୟ ଆଗକୁ ଯିବୁ। ଏହା କେବେ ବି ବ୍ୟର୍ଥ ନୁହେଁ। ଆସ୍ପୃହା କରୁଛୁ ମାନେ ଏଇ ଉନ୍ମୀଳନ ପାଇଁ କ୍ଷେତ୍ର ପ୍ରସ୍ତୁତି ହେଇଯାଉଛି, ଆମ ଭିତରେ ଗୋଟେ ଓପନିଂ ପାଇଁ ବାତାବରଣ ତିଆରି ହେଇଯାଉଛି। ତା ସହିତ ସରେଣ୍ଡରଟି ମଧ୍ୟ ଆବଶ୍ୟକ ବୋଲି ପ୍ରଭୁ କହୁଛନ୍ତି। ଆମେ କହୁଥିବୁ, ଆସ୍ପୃହା କରୁଥିବୁ, ମୋ ଭିତରେ ଅବତରଣ କରୁ ବା ମାଙ୍କ ଶକ୍ତି ମୋ ଭିତରେ କାର୍ଯ୍ୟ କରିପାରୁ, ଏଣେ ମୋର ସବୁ କିଛି ସତ୍ତାଙ୍କୁ, ମୋ ଭିତରର ସମସ୍ତ ଗତିବୃତ୍ତିକୁ ମୋ ମାଙ୍କୁ ଦଉନଥିବି, ସେମାନେ ତାଙ୍କ ବାଟରେ ତାଙ୍କ କାର୍ଯ୍ୟ କରିଚାଲିଥିବେ, ତାହା ଠିକ ନୁହେଁ। ତେଣୁ ଶ୍ରୀଅରବିନ୍ଦ ଯେମିତି କହିଲେ, to offer all one is and all one has, ଜଣେ ନିଜେ ଯାହା ଆଉ ନିଜର ଯାହା କିଛି ଅଛି ସବୁ କିଛି ସବୁ କନସିକ୍ରେଟ କରିବ, ତାଙ୍କ ପାଇଁ ଉତ୍ସର୍ଗ କରିବ, ସବୁ କିଛି ତାଙ୍କ ନିକଟରେ ନିବେଦନ କରିବ। ହେଲେ ପ୍ରତ୍ୟେକ ସତ୍ତା ଆଉ ନିଜସ୍ୱ ଧାରାରେ ଏଣେ ତେଣେ ହେବେ ନାହିଁ ସବୁବେଳେ। ଏଇଟି ଅଭ୍ୟାସରେ ଆହୁରି ସୁନ୍ଦର ଭାବରେ ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ସକ୍ସେସଫୁଲ ହେଇ ହେଇଯିବ। କିନ୍ତୁ ପ୍ରଥମେ ପ୍ରଥମେ ଏଇଟି ଆମକୁ ଲାଗିବ ଯେ ଏହା ଯେମିତି ଫଳବତୀ ହଉନାହିଁ, କିନ୍ତୁ ତାହା ନୁହେଁ, ଏହା ଅଭ୍ୟାସ ଅନୁଯାୟୀ ଗ୍ରାଜୁଆଲି ଏଇ କାର୍ଯ୍ୟଟି ସମ୍ପାଦିତ ହବ। ତେଣୁ ନିଜର ଧାରଣା ଗୁଡ଼ିକୁ, କାମନା ବାସନା ଗୁଡ଼ିକୁ, ଅଭ୍ୟାସ ଗୁଡ଼ିକୁ ଜିଦ୍ କରିକି ସବୁ ଧରି ନ ରଖିକି ତାହାରି ସ୍ଥାନରେ ସେଇ ଦିବ୍ୟ ଜ୍ଞାନ, ସଂକଳ୍ପ ଏବଂ ଦିବ୍ୟ ଜ୍ୟୋତି ସବୁ ଭରିଦେବା ପାଇଁ, ସେଇ ଦିବ୍ୟ ସତ୍ୟକୁ ଟିକେ ବାଟ ଛାଡିବା ପାଇଁ ସମସ୍ତଙ୍କୁ ପ୍ରସ୍ତୁତ କରିବାକୁ ହବ। ଏଇ ପ୍ରସ୍ତୁତିର କାର୍ଯ୍ୟଟି କେତେବେଳେ ସମ୍ଭବ ହବ? ଯେତେବେଳେ ଆସ୍ପୃହା କରିବୁ, ଯେତେବେଳେ ସେ ଆସ୍ପୃହାରେ ନିଷ୍ଠା ରଖିବୁ ଏବଂ ଯେତେବେଳେ ସବୁ କିଛିକୁ ସେଇ ଦିବ୍ୟ ଶକ୍ତିଙ୍କ ଆଗରେ ସମର୍ପଣ କରୁଥିବୁ, ତେବେ ଯାଇ ଗୋଟିଏ ଆମ ଭିତରେ ସେଇ ଉନ୍ମୀଳନ ପାଇଁ କ୍ଷେତ୍ରଟିଏ ପ୍ରସ୍ତୁତ ହବ। ଆହୁରି ପୁଣି କହୁଛନ୍ତି ଶ୍ରୀଅରବିନ୍ଦ, ସହଜ ସହଜ କରି କରି ଦଉଛନ୍ତି କଥାଟିକୁ। ସେ କହୁଛନ୍ତି, "It is by confidence in the Mother that the opening needed will come when your consciousness is ready." ଏବଂ ମାଙ୍କ ଉପରେ ଗୋଟିଏ ଦୃଢ ବିଶ୍ୱାସ ଯଦି ତୁମର ରହେ, ତାହେଲେ ତୁମ ଚେତନା ଯେତେବେଳେ ଏଥିପାଇଁ ପ୍ରସ୍ତୁତ ହେଇଯିବ, ସେଇ ଦିବ୍ୟ ଶକ୍ତି, ଦିବ୍ୟ ଜ୍ଞାନ ସବୁ ଅବତରଣ କରିବା ପାଇଁ, ସେତେବେଳେ ତମ ଭିତରେ ସେଇ ଉନ୍ମୀଳନଟି ସିଏ ମା ହିଁ ପ୍ରସ୍ତୁତ କରୁଥିବେ, ଯଦି ତୁମେ ତାଙ୍କ ପ୍ରତି ଦୃଢ ବିଶ୍ୱାସ ରଖିଛ। ବିଶ୍ୱାସ ରହିଲେ ହିଁ ତ ଆମେ ତାଙ୍କରି ପାଖରେ ନିଜକୁ ଦେଇପାରିବୁ। ଯାହାକୁ ବିଶ୍ୱାସ କରୁଥିବୁ ତ ଦବୁ। ତେଣୁ ବିଶ୍ୱାସଟିକୁ ରଖିବାକୁ ହବ, ତାଙ୍କ ପାଖରେ ନିଜକୁ ଦେଇଦବାକୁ ହବ, ନିଜ ଭିତରେ ଆସ୍ପୃହାକୁ ବଳବତ୍ତର କରି ରଖିବାକୁ ହବ। ତାହା ତେବେ ଯାଇ ତାଙ୍କରି ଶକ୍ତି ଆମ ଭିତରେ ସେଇ ଉନ୍ମୀଳନ ପାଇଁ ପଥ ଖୋଲିଦବ। ଆଉ ପୁଣି ସହଜ କଥା ବି କହୁଛନ୍ତି, ଆହୁରି ସହଜ ସହଜ ଉପାୟ ପ୍ରଭୁ ଆମ ପାଇଁ ବତଉଛନ୍ତି। Remember the Mother always and let her force work in you, rejecting all other influences. ମାଙ୍କୁ ସବୁବେଳେ ମନେ ପକାଅ, ତାଙ୍କରି ଶକ୍ତିକୁ ତୁମ ଭିତରେ କାର୍ଯ୍ୟ କରିବାକୁ ଦିଅ ଆଉ ସମସ୍ତ ପ୍ରଭାବକୁ ରିଜେକ୍ଟ କର, ଅନ୍ୟ ସମସ୍ତ ପ୍ରଭାବକୁ ରିଜେକ୍ଟ କର। ଏମିତି କେମିତି ମାଙ୍କର କଥାକୁ ମନେ ପକେଇକି ଅନ୍ୟ ସମସ୍ତ ପ୍ରଭାବକୁ ରିଜେକ୍ଟ କରିବା? ଅର୍ଥାତ୍ ମାଙ୍କର ଶକ୍ତି ହିଁ କେବଳ ମୋ ଭିତରେ କାର୍ଯ୍ୟ କରୁ, ଆଉ ସବୁ ଯିଏ ଯାହା ବି ମନ ଯାହା ଚିନ୍ତା କରୁଛି, ପ୍ରାଣ ଯାହା ଡିଜାୟାର ରଖିଛି ବା ଶରୀର ତାର ନିଜସ୍ୱ ଗୁଣଧର୍ମ ଅନୁଯାୟୀ କିଛି ବାଟ ବାଛି ନେଇଛି, ସେଇଗୁଡିକୁ ପ୍ରଶ୍ରୟ ଦବାନି। ସେଇମାନଙ୍କୁ ଏଇଭଳି ଭାବରେ ପ୍ରରୋଚିତ କରିବା, ଏଇଭଳି ଭାବରେ ତାଙ୍କୁ ବତେଇବା ଯେ ସେମାନେ ମାଙ୍କୁ ଯାହା ଭଲ ଲାଗିବ ସେଇ କାର୍ଯ୍ୟ ଗୁଡିକରେ ବ୍ୟସ୍ତ ରହିବେ, ସେଇଆ କରିବାକୁ ଇଚ୍ଛା ପ୍ରକାଶ କରିବେ, ସେଇ ଦିଗରେ ନିଜକୁ ନିୟୋଜିତ କରି ରଖିବେ। ଆଉ ଆମେ ଜାଣିଛେ ସମସ୍ତେ, ମା ବି କହିଛନ୍ତି ଯେ ତୁମେ ଜାଣିଛ ଯେ ଭଗବାନ କୋଉଥିରେ ଖୁସି ହେବେ। ଯଦି ତୁମେ ଜାଣିନ ବୋଲି ଭାବୁଛ, ତାହେଲେ ନିଜକୁ କେବଳ ନିଜେ ପ୍ରତାରିତ କରୁଛ ସିନା, କିନ୍ତୁ ଭଗବାନ କୋଉଥିରେ ଖୁସି ହେବେ ତାହା ତୁମେ ଭଲ ଭାବେ ଜାଣ। ଆମେ ଏତିକି ତ ଜାଣିପାରିବୁ ଯେ ଭଗବାନ କୋଉଥିରେ ଖୁସି ହେବେ, ତେଣୁ ତାର ଛଡା ଅନ୍ୟ ସବୁକୁ ଆମେ ରିଜେକ୍ଟ କରିବା। ଜଣେ ସାଧକଙ୍କର ଉଦାହରଣ ଯଦି ଆମେ ଶୁଣିବା, ଆହୁରି ଆମକୁ ପ୍ରେରଣା ମିଳିବ।
ଜଣେ ସାଧକ ସିଏ କଣ କଲେ, ସବୁବେଳେ ଭାରି ନିଷ୍ଠାବାନ, ସିଏ ପ୍ଲେଟରେ ଫୁଲ ଭର୍ତ୍ତି କରିକି ସାଙ୍ଗରେ ନେଇ ମାଙ୍କ ନିକଟକୁ ଯାଆନ୍ତି ସବୁବେଳେ। ଆଉ ଯେତେବେଳେ ଉପରକୁ ଯାଉଥାନ୍ତି, ମାଙ୍କ ଉପରେ ତାଙ୍କ ଚେତନାକୁ କେନ୍ଦ୍ରୀଭୂତ କରି ରଖିଥାନ୍ତି। କିନ୍ତୁ ଯେତେବେଳେ ତଳକୁ ଆସନ୍ତି ଦର୍ଶନ ଶେଷ କରିକିରି, ସେତେବେଳେ ସାଙ୍ଗମାନଙ୍କୁ ସବୁ ଦେଖନ୍ତି, ସେଇଠି ସବୁ ତଳେ ଅଛନ୍ତି, ତାଙ୍କୁ ଅତିକ୍ରମ କରିକି ଯାଆନ୍ତି। ତାଙ୍କ ଭିତରେ ମନେ ମନେ ଗୋଟେ ଭାବ ଆସେ ଯେ ମୁଁ ଖୁବ ଗର୍ବ ଅନୁଭବ କରନ୍ତି ଯେ ମୁଁ ମାଙ୍କ ନିକଟକୁ ଯାଇପାରୁଛି, ମୁଁ ହୁଏତ ବହୁତ ଯୋଗ୍ୟ ଅଛି, ମା ମତେ ଏଇ କାର୍ଯ୍ୟଟି ଦେଇଛନ୍ତି, ଏମିତି ସେ ଭାବନ୍ତି। ଏମିତି ଚାଲିଛି କିଛି ଦିନ। କିନ୍ତୁ ତାଙ୍କ ଭିତରେ ଆସ୍ପୃହାଟି ଅଛି, ମାଙ୍କ ଶକ୍ତି ମୋ ଭିତରେ ନିରନ୍ତର କାର୍ଯ୍ୟ କରୁ, ମତେ ରୂପାନ୍ତରିତ କରୁ, ଏ ଆସ୍ପୃହା ଅଛି, ସେଥିରେ ନିଷ୍ଠା ମଧ୍ୟ ସେ ରଖିଛନ୍ତି। କିନ୍ତୁ ଏମିତି ମଝିରେ କେତେବେଳେ ଗୋଟିଏ ଗର୍ବ ଭାବଟିଏ ଆସି ପ୍ରବେଶ କରିଛି, ତାକୁ ସିଏ ଦିନେ ଚିହ୍ନି ପାରିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମାଙ୍କ ଆଗରେ ଯାଇ ଯେତେବେଳେ ଯାଇଛନ୍ତି ଦିନେ ପ୍ରଣାମ କରି ମାଙ୍କ ଆଗରେ ସେଠି କହିଛନ୍ତି, ଦୁର୍ବଳତାଟିକୁ ପ୍ରକାଶ କରିଛନ୍ତି, ମା ମୁଁ ସ୍ୱୀକାର କରୁଛି ମୋ ଭିତରେ ଏମିତି ଗୋଟେ ଜିନିଷ ପ୍ରବେଶ କରିଯାଇଛି ଯାହାକି ତୁମ ଶକ୍ତିକୁ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରିବ। ସେଠି ମା କହୁଛନ୍ତି, ତୁମେ ସେଇଥିପ୍ରତି ଉନ୍ମୀଳିତ ଅଛ, ମୋ ପ୍ରତି ତୁମେ ଉନ୍ମୀଳିତ ଥିବାରୁ, ଏଇ ତୁମ ଭିତରେ ସେଇ ନିଷ୍ଠା ଟିକକ ରଖିଥିବାରୁ ଏଇ କଥାଟି ଆଜି ତୁମ ଆଗରେ ଧରା ପଡିଗଲା, ଚିହ୍ନିଦେଲ ଏବଂ ମୋ ଶକ୍ତି ତୁମ ଭିତରେ ତାକୁ ଚିହ୍ନେଇ ଦେଲା ଯେ ଏଇଠି ଗୋଟିଏ ଅସୁବିଧା ତୋ ଭିତରେ ପ୍ରବେଶ କରିଛି, ଦୁର୍ବଳତାଟିଏ ପ୍ରବେଶ କରିଛି, ତାକୁ ପ୍ରତ୍ୟାଖ୍ୟାନ କର, ଯାହା ଫଳରେ ମୋ ଶକ୍ତି ତୀବ୍ର ଭାବରେ କାର୍ଯ୍ୟ କରିପାରିବ। ଏମିତି ଆମ ଭିତରର ଯେତେକ ଅନ୍ୟାନ୍ୟ ପ୍ରଭାବ ତାକୁ ଚିହ୍ନିବା, ରିଜେକ୍ଟ କରିବା, ମାଙ୍କ ନିକଟରେ ତାକୁ ସମର୍ପଣ ବି କରିଦେବା, ଆଉ ମା ସେତେବେଳେ ତାଙ୍କରି ଶକ୍ତି ସହିତ ପୂର୍ଣ୍ଣ ସ୍ୱାଚ୍ଛନ୍ଦ୍ୟରେ ଆମ ଭିତରେ କାର୍ଯ୍ୟ କରିପାରିବେ। ତାହା ହିଁ ତ ଆମେ ଉନ୍ମୀଳିତ ହେଇଛୁ ବୋଲି ସେତେବେଳେ କହିପାରିବୁ, ତାହା ହିଁ ତ ଉନ୍ମୀଳନ। ଏବଂ ମାଙ୍କୁ ଯଦି ଆମେ ନିରନ୍ତର ମନେ ପକେଇବା, ଆମ ଭିତରେ ଗୋଟେ ପ୍ରସ୍ତୁତି ହବ। ଯେହେତୁ ଆମେ ଦିବ୍ୟ ଶକ୍ତିଙ୍କୁ ନିରନ୍ତର ମନେ ପକଉଛୁ, ତାଙ୍କରି ଆବାହନ କରୁଛୁ, ମନେ ପକଉଛୁ ମାନେ ଆମେ ତାଙ୍କୁ ଆବାହନ କରୁଛୁ, ଆବାହନ କରୁଛୁ ମାନେ ତାଙ୍କରି ଉପସ୍ଥିତି ରହୁଛି। ତାଙ୍କରି ଉପସ୍ଥିତି ଯଦି ରହୁଛି, ସେ ଆମକୁ ସେଇ ପୂର୍ଣ୍ଣ ଉନ୍ମୀଳନ ପାଇଁ ପ୍ରସ୍ତୁତ କରୁଛନ୍ତି। ତେଣୁ ସଦା ସର୍ବଦା ମାଙ୍କୁ ମନେ ପକେଇବା ଏବଂ ତାଙ୍କରି ଶକ୍ତିକୁ କାର୍ଯ୍ୟ କରିବାକୁ ଦେବା ପାଇଁ ସୁଯୋଗ ଦେବା, ଅନ୍ୟ ସମସ୍ତ ବିରୋଧୀ ପ୍ରଭାବକୁ ଆମ ଭିତରୁ ରିଜେକ୍ଟ କରିବା। ଆଉ ସେଇଥିପାଇଁ ଯଦି ଆମେ ମାଙ୍କୁ ମନେ ପକଉଛୁ, ଆମକୁ ଆଉ କେତୋଟି କଥା ମଧ୍ୟ ଧ୍ୟାନ ଦେବାକୁ ପଡିବ। ଆମକୁ ଟିକେ ଶାନ୍ତ ସ୍ଥିର ରହି ଶିଖିବାକୁ ହବ, କୌଣସି ଉତ୍ତେଜନାରେ ମାତି ଯିବାକୁ ହବନି, ଖୁସି ରହିବାକୁ ହବ ସବୁବେଳେ, ଆଉ ସବୁବେଳେ ତାଙ୍କରି ଉପରେ ଭରସା ଯୁକ୍ତ ହେଇ ରହିବାକୁ ହବ। ଅସ୍ଥିର ହବନି କେତେବେଳେ, ଦୁଃଖୀ ହବନି, ନିରାଶ ହବନି, ବିଷଣ୍ଣ ହବନି। ଏଇ ସବୁ ଭାବ ଗୁଡିକୁ ଆମେ ରିଜେକ୍ଟ କରିବୁ। ଏଇଗୁଡିକ ସଦା ସର୍ବଦା ଦିବ୍ୟ ଶକ୍ତିଙ୍କ କାର୍ଯ୍ୟରେ ବାଧା ଉପୁଜାନ୍ତି, କେବେ ବି ଶାନ୍ତି ଆଉ ଆନନ୍ଦକୁ ଆସିବାକୁ ହିଁ ଦିଅନ୍ତିନି। ଏଇ କଥା ଜାଣି ଆମେ ସେଇଗୁଡ଼ିକ ପ୍ରତି ସଚେତନ ରହି ଜାଣିବା, ତାକୁ ରିଜେକ୍ଟ କରିବା ଏବଂ ମାଙ୍କ ନିକଟରେ ସମର୍ପଣ କରିବା। ଆଉ ଜଣେ ସାଧକଙ୍କ ଉଦାହରଣ ନବା। ଜଣେ ସାଧକ ସେ ସବୁବେଳେ ଦର୍ଶନ କରିବାକୁ ଆସନ୍ତି। ଗୋଟିଏ ଦର୍ଶନରେ ସେ ଆସିଛନ୍ତି। ସିଏ ଯେତେବେଳେ ସେତେବେଳେ ଦର୍ଶନ ହଉଥିଲା କେମିତି, ମା ଶ୍ରୀଅରବିନ୍ଦ ବସିଥାନ୍ତି, ତାଙ୍କ ସମ୍ମୁଖ ଦେଇକି ଲୋକମାନେ ଚାଲିଯାଆନ୍ତି ଦର୍ଶନ କରିକିରି, ଆଉ ତାଙ୍କ ପାଖରେ ପ୍ରଣାମ ନିବେଦନର ସୁଯୋଗ ନଥାଏ। ସେତେବେଳେ ତାଙ୍କ ଭିତରେ ପ୍ରବଳ ଆସ୍ପୃହା ଯେ ମୁଁ ଏଇଭଳି ଦର୍ଶନ ସମୟରେ ଆସୁଛି, ଯେମିତି ମୁଁ ଆଉ ଦେଖିପାରୁନି, ଆଗରୁ କେତେ ସୁଯୋଗ ପାଉଥିଲେ, ସମସ୍ତେ ପ୍ରଣାମ କରୁଥିଲେ, ମୁଁ ଟିକେ ଶ୍ରୀଅରବିନ୍ଦଙ୍କର ଟିକେ ଆଶୀର୍ବାଦ ଟିକେ କେମିତି ପାଆନ୍ତି। ତେଣୁ ସେ କଣ କରୁଛନ୍ତି, ତାଙ୍କ ଅନ୍ତର ଭିତରେ ଏଇ ଶ୍ରୀଅରବିନ୍ଦଙ୍କ ଶକ୍ତି ପ୍ରତି ଗୋଟିଏ ଉନ୍ମୀଳନ ପାଇଁ ସେ ଦିବ୍ୟ ଆସ୍ପୃହା ଗୋଟିଏ ତାଙ୍କ ଭିତରେ ତୀବ୍ର ଭାବରେ ବଢି ଚାଲିଲା, ବଢି ଚାଲିଲା। ସେ ଲାଇନରେ ଯାଉଛନ୍ତି, ସେତିକିବେଳେ ସେ ଦେଖୁଛନ୍ତି ସେ ଆସ୍ପୃହାର ଯେମିତି ପ୍ରତ୍ୟୁତ୍ତର ସ୍ୱରୂପ ତାଙ୍କ ଭିତରେ ଗୋଟେ ଉନ୍ମୀଳନ ହେଇଯାଇଛି, ନିଜ ତାଙ୍କ ଭିତରେ ଗୋଟିଏ ଓପନିଂ ହେଇଯାଇଛି, ଖୋଲି ଯାଇଛି ତାଙ୍କ ଭିତରଟି। ଏବଂ ଶ୍ରୀଅରବିନ୍ଦ ସିଧାସଳଖ ତାଙ୍କ ଆଡକୁ ଚାହିଁଛନ୍ତି, ଚାହିଁଛନ୍ତି। ସେ ଧାଡିରେ କେତେ ବାଟରୁ ଅଛନ୍ତି, ଶ୍ରୀଅରବିନ୍ଦ ତାଙ୍କୁ କନଷ୍ଟାଣ୍ଟଲି ଚାହିଁଛନ୍ତି, ନିବଦ୍ଧ ରଖିଛନ୍ତି ତାଙ୍କରି ଦୃଷ୍ଟି। ତାପରେ ଟିକେ ଯେତେବେଳେ ତାଙ୍କ ପାଖାପାଖି ହେଇଛନ୍ତି, ସେ ତାଙ୍କର ହାତ ଟେକିକିରି, ସାମାନ୍ୟ ଟେକିକିରି ପ୍ରଭୁ ତାଙ୍କୁ ଆଶୀର୍ବାଦ ବି ପ୍ରଦାନ କରିଛନ୍ତି। ଏଇ ହଉଛି ଦିବ୍ୟ ଶକ୍ତି ପ୍ରତି, ଦିବ୍ୟଙ୍କ ପ୍ରତି ଉନ୍ମୀଳନ ପାଇଁ ଗୋଟିଏ ଆସ୍ପୃହା। ଏଇଭଳି ଦିବ୍ୟ ଆସ୍ପୃହା ରଖି ନିରନ୍ତର ସେଇ କଥାକୁ ମନେ ରଖି ତାଙ୍କରି ଶାନ୍ତି ଆନନ୍ଦ ପାଇଁ ନିଜେ ପ୍ରସ୍ତୁତ ହେଇ ରହିବା, ସ୍ଥିର ଶାନ୍ତ ଭାବରେ ଖୁସି ରହି ତାଙ୍କରି ଉପରେ ଭରସା ରଖିକି ଯିବା, ଆସ୍ପାୟାର କରିବା ଅବିରତ ଭାବରେ, କିନ୍ତୁ ଶାନ୍ତ ନିଶ୍ଚଳ କ୍ୱାଇଟଲି ଆମେ ସେଇ କଥାକୁ କରିବା। ସେଥିରେ ବ୍ୟସ୍ତତା, ବିଚଳିତତା, ବିବ୍ରତତା ନଥିବ, ଉଦ୍ବିଗ୍ନତା ନଥିବ। ଏଇଭଳି ଭାବରେ ଆମେ ଯଦି ନିଜକୁ ପ୍ରସ୍ତୁତ କରୁ, ଆମ ଭିତର ଉନ୍ମୀଳିତ ହବ। ମା କହୁଛନ୍ତି, ଯେତେବେଳେ ତମେ ଆସ୍ପୃହା କରୁଥିବ, ସେତେବେଳେ ସେଇ ଏକ ହିଁ ସମୟରେ ସେଇ ଆସ୍ପୃହାର ଉତ୍ତର ସ୍ୱରୂପ ଯୋଉ ଶକ୍ତିଟି ଅବତରଣ କରିବ, ସେଥିପାଇଁ ନିଜକୁ ଉନ୍ମୋଚିତ କରିକି ରଖିପାରିବ, ଗ୍ରହଣଶୀଳ ହେଇ ରହିବାକୁ ପଡିବ। ନିଜେ ପ୍ରସ୍ତୁତ ହବ, ରିସେପ୍ଟିଭ ହବ। ଦୁଇଟି ଯାକ ଗୋଟିଏ ହିଁ ଅବସ୍ଥାରେ ଏକକାଳୀନ ଯଦି କରିପାର ଆହୁରି ଭଲ। ଆସ୍ପୃହା କେବଳ କରି ରହିଗଲେ ହବନି, ଗ୍ରହଣଶୀଳ ହେଇ ରହିବାକୁ ପଡିବ। କାରଣ ଆସ୍ପୃହା କରିବା ଦ୍ଵାରା ଆମର ଉନ୍ମୀଳନ ହବ। ଉନ୍ମୀଳନ ହେଲେ ଉର୍ଦ୍ଧ୍ୱରୁ ଶକ୍ତି ଯେତେବେଳେ ଅବତରଣ କରିବ, ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଦରକାର। ତେଣୁ ତମ ଭିତରେ କେମିତି ତମେ ସେଇ ସ୍ଥିତିରେ ରହିବ, ସେଇ ସ୍ଥିତିଟା ଦୁଇଟି ଯାକ ଏକା ସାଙ୍ଗରେ ଯେତେବେଳେ ହଉଥିବ, ତମ ସ୍ଥିତିଟା ସେତେବେଳେ କେମିତି ଥିବ, ତାହା ବି ମା କହିଛନ୍ତି, ବସ୍ତୁଟିଏ ଭଳିଆ ନିଶ୍ଚଳ ହେଇକି ଥିବ। ବସ୍ତୁଟିଏ ଯେମିତି ନିର୍ଜୀବ ନିଶ୍ଚଳ ହେଇକି ରହିଥାଏ, ସେଇଭଳି ପୁରା ନିଶ୍ଚଳ ଅନ୍ତର ଏବଂ ବାହାର, ସେଇ ଅବସ୍ଥାରେ ନିଜକୁ ଖୋଲିକି ଧରିଥିବ, ଅପେକ୍ଷା କରୁଥିବ, ଉର୍ଦ୍ଧ୍ୱରୁ ଦିବ୍ୟ ଶକ୍ତି ଭିତରେ ପ୍ରବେଶ କରିବ, ତା ପାଇଁ ଅପେକ୍ଷା କରିବ। ନିଜକୁ ଖୁବ ପ୍ରଶସ୍ତ କରିଦବ, ପୁରା ନିଜକୁ ୱାଇଡେନ କରିଦବ, ଯେତେ ଦୂର ପାରିବ ସେତେ ନିଜକୁ ବିସ୍ତାରିତ କରିବ, ନିଜକୁ ଖୋଲିଦବ, ଖୋଲିଦବ, ଖୋଲିଦବ। ଯେମିତି ନିଜକୁ ବିସ୍ତୃତ କରିବାର କଥା ମା କହିଛନ୍ତି, ସମୁଦ୍ର ଭଳି ନିଜକୁ ବିସ୍ତାରି ଦବ, ସେଇ ଚେତନା ସହିତ ନିଜକୁ ମିଶେଇ ଦେଲେ ଯେମିତି ବିସ୍ତାରି ହେଇଯିବା ଭଳି ଅନୁଭବ ଆସେ, ସେଇ ଅଭ୍ୟାସଟି କରି ନିଜ ଭିତରେ ସେଇଭଳି ବିସ୍ତୃତତା ଆଣିବାକୁ ହବ। କାରଣ ଯାହା ସେଇ ଦିବ୍ୟ ଶକ୍ତି ଦେବେ, ସବୁ କିଛିକୁ ମୁଁ ଯେମିତି ମୋ ଭିତରେ ଗ୍ରହଣ କରିପାରେ, ସେଇଭଳି ଗୋଟିଏ ପ୍ରସ୍ତୁତି। ଇଏ ତ ପୂର୍ଣ୍ଣ ଉନ୍ମୀଳନ ସେତେବେଳେ ସମ୍ଭବ ହବ। ଏଇ ହେଲା ଆସ୍ପୃହାର ପ୍ରଣାଳୀ। ଏବେ ଦେଖିବା ଏକାଗ୍ରତାର ପ୍ରଣାଳୀ। ସେ କିଭଳି ଭାବରେ ଏକାଗ୍ରତାର ପ୍ରଣାଳୀରେ ଆମେ ଉନ୍ମୀଳିତ ହେଇପାରିବା। ଆସ୍ପୃହାର ପ୍ରଣାଳୀ ଏଇଭଳି ଆମକୁ ଉନ୍ମୀଳନ ଦିଗରେ ନେଇ ଚାଲେ। ଏଇ ଏକାଗ୍ରତା ଯୋଉ କହିଲେ, ଏକାଗ୍ରତାର ଉପାୟଟି କଣ? ଏକାଗ୍ରତା କଣ? ଏକାଗ୍ରତା ହଉଛି, ମା କହୁଛନ୍ତି ଯେ ଚାରିଆଡେ ଯୋଉ ଆମର ଚେତନାଟି ବିକ୍ଷିପ୍ତ ହେଇକି ରହିଛି, ତାର ସୂତ୍ର ଗୁଡିକୁ ଏକାଠି ଗୋଟିଏ କେନ୍ଦ୍ରରେ ବା ଗୋଟିଏ ଧାରଣାକୁ ଫେରେଇ ଆଣିବା ହଉଛି ଏକାଗ୍ରତା। ଏଇ ଅଭ୍ୟାସ ଦ୍ଵାରା ହିଁ ଏକାଗ୍ରତାର କ୍ଷମତାକୁ ବଢେଇ ପାରିବୁ ଆମେ। ଆମର ମନ ଗୋଟେ ଆଡେ ଚିନ୍ତା କରୁଛି, ପ୍ରାଣ ତାର ବିଭିନ୍ନ ଡିଜାୟାର ଗୁଡିକ ନେଇ ବ୍ୟସ୍ତ, ଶରୀର ମଧ୍ୟ ତାର ଅଭ୍ୟାସରେ ବ୍ୟସ୍ତ। ଏଇଭଳି ବ୍ୟସ୍ତତା ଭିତରେ ଥିବାବେଳେ ଚେତନାର ବିଭିନ୍ନ ସୂତ୍ର ବିଭିନ୍ନ ଆଡେ ରହିଲେଣି, ସବୁ ଗୁଡିକୁ ଆଣି ଗୋଟିଏ ପଏଣ୍ଟରେ କନସେନ୍ଟ୍ରେଟ କରିବ, ଠୁଳ କରିବ, ସେକୁ ଜମା କରିବ, ଏକାଠି କରିବ, ଗୋଟିଏ ଜାଗାରେ ଠୁଳ କରିବାର ଅଭ୍ୟାସ କରିବା। ଏବଂ ସେତେବେଳେ ସେ ଯେତେବେଳେ ଠୁଳ କରିବାର ଅଭ୍ୟାସ କରିବୁ, ସେତେବେଳେ ମନଟି ଯେମିତି ଅଲଗା ବାଟରେ ଅନ୍ୟ କଥା ଭାବୁନଥିବ, ପ୍ରାଣ ଅଲଗା ଆଡେ ବ୍ୟସ୍ତ ନଥିବ କି ଶରୀର ଅନ୍ୟ କଥା କରୁନଥିବ, ପୁରାପୁରି ଗୋଟିଏ ଦିଗରେ ସମସ୍ତେ ନିବିଷ୍ଟ ହେଇକିରି ରହିବେ, ଏକାଗ୍ର ହେବେ, ଏକତ୍ର ହେବେ, ଠୁଳ ହେବେ। ଏଇ କଥାକୁ ଚେଷ୍ଟା କରିବା। ଏ ଦିନକରେ ଇଏ ବି ହବନି, ଏହାକୁ ଆମର ଅନେକ ଦିନର ପ୍ରୟାସ ଫଳରେ ସମ୍ଭବ ହବ। ତେଣୁ ଏଇଠି ଏକାଗ୍ର ହବାର ପନ୍ଥା ରହିଛି। କୋଉଠି ଆମେ ଏକାଗ୍ର ହବୁ? ସବୁ ଚେତନାର ସୂତ୍ର ଗୁଡିକୁ କୋଉଠି ଏକାଠି କରିବୁ?
ଗୋଟିଏ ହଉଛି ହୃଦକେନ୍ଦ୍ରରେ, ଗୋଟିଏ ହଉଛି ମସ୍ତିଷ୍କରେ, ବା ଆଉ ଗୋଟିଏ ରହିଲା ଆମର ଭ୍ରୁଯୁଗଳର ମଧ୍ୟବର୍ତ୍ତୀ ଜାଗାଟିରେ। ଏଠି ଆମେ ତିନି ଜାଗାରେ ଆମେ ଏକାଗ୍ର କରିପାରିବୁ, ଆମର ଚେତନାର ସବୁକୁ ଜମେଇ ପାରିବୁ, ସମସ୍ତ ଚେତନାର ସୂତ୍ର ଗୁଡିକୁ ଏକାଠି। ତେଣୁ କିନ୍ତୁ ସବୁବେଳେ କୁହାହେଇଛି, ମା ବି କହିଛନ୍ତି, ପ୍ରଭୁ ବି କହୁଛନ୍ତି, ହାର୍ଟ ସେଣ୍ଟରରେ ଏକାଗ୍ର ହୁଅ। କାହିଁକି ସେଇଠି ଭଲ ବୋଲି ମାଙ୍କୁ ବି ପଚରା ହେଇଛି। ମା କହିଲେ ଯେ ସେଇଠି ତୁମର ସାଇକିକ ସେଣ୍ଟର ରହିଛି, ସାଇକିକ ତମର ସେଇଠି ଅଛନ୍ତି, ଚୈତ୍ୟ ସେଇଠି ଅଛନ୍ତି, ତେଣୁ ସେଇଠି ହିଁ ତୁମେ ଚୈତ୍ୟଙ୍କର ସ୍ପର୍ଶ ଲାଭ କରିବ। ତେଣୁ ସେଇଠି ସହଜ ହେଇଥାଏ ଏବଂ ତାହା ନିରାପଦ ହେଇଥାଏ। ଅନ୍ୟଥିରେ କଣ ବିପଦ ଥାଏ କି? ବିପଦ ଥାଏ, ଅର୍ଥାତ୍ ମସ୍ତିଷ୍କର ଉର୍ଦ୍ଧ୍ୱରେ ହଉ ବା ଭ୍ରୁଯୁଗଳର ମଧ୍ୟବର୍ତ୍ତୀ ସ୍ଥାନରେ ହଉ, ଯଦି ଆମର ଏକାଗ୍ରତାରେ ଟିକେ ବି ଆମର ପ୍ରଣାଳୀରେ ଟିକେ ଭୁଲ ଭଟକା ହେଇଯାଏ ବା ଆମେ କିଛି ଜାଣି ନପାରୁ ବା ସେ ଭିତରେ କୌଣସି ପ୍ରକାରର କିଛି ଯୋଗାଯୋଗ ଆମ ଭିତରେ ଠିକରେ ହେଇ ନପାରେ, ତାହେଲେ ତା ଭିତରେ ଆମେ ଯଥାର୍ଥ ଫଳଟି ପାଇ ନପାରୁ ଏକାଗ୍ରତାର। ଆଉ ଗୋଟିଏ କଥା, ଆମେ ମସ୍ତିଷ୍କରେ ଏକାଗ୍ର ହେଲେ ମଧ୍ୟ ଆମକୁ ସେଇ ସାଇକିକ ସେଣ୍ଟରକୁ ଫେରିବାକୁ ହବ, ଯୋଉଠି ସେଇ ଚୈତ୍ୟଙ୍କର ସ୍ପର୍ଶ ଆମେ ଲାଭ କରିବୁ। ତେଣୁ ହୃଦକେନ୍ଦ୍ରରେ ହିଁ ଏକାଗ୍ର ହେଲେ ତାହା ସେଇ ସାଇକିକ ସେଣ୍ଟର ର ନିକଟବର୍ତ୍ତୀ ଆଉ ସେଠି ସହଜ ହୁଏ। ସେଇ କଥା ପାଇଁ କୁହାଯାଇଛି ହୃଦକେନ୍ଦ୍ରରେ ଏକାଗ୍ର, ସବୁ ଚେତନାକୁ ଆଣି ସେଠି ଜମା କରିବ। ସେଇଠି ସମସ୍ତ ଯେ କଣ ଆମର ଚେତନାର ସବୁ ସୂତ୍ର ଗୁଡିକୁ ଆଣି ସେ ଗୋଟିଏ ଜାଗାରେ ପହଞ୍ଚେଇବ। ତେଣୁ ପ୍ରଥମେ ପ୍ରଥମେ ତ ହବନି, ତେଣୁ ଅଧୈର୍ଯ୍ୟ ନ ହେଇକି ସ୍ଥିର ଭାବରେ ଏକୁ ଡେଲି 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 ଅଭ୍ୟାସ କରିବାକୁ ପଡିବ। ପ୍ରତ୍ୟହ ଏହାର ଅଭ୍ୟାସ କଲେ ହିଁ ଏହା ସୁନ୍ଦର ଭାବରେ ଆମ ଭିତରେ ସମ୍ଭବ ହେଇପାରିବ। ତାହା ଦ୍ୱାରା ଆମେ ଓପନ ହେଇପାରିବୁ ସେଇ ଚୈତ୍ୟ ଚେତନା ପ୍ରତି, ଏବଂ ସେଇ ଚୈତ୍ୟ ପ୍ରତି ଉନ୍ମୀଳିତ ହେଲେ ତାଙ୍କରି ପାଖରେ ଆସି ଯୋଉ ପହଞ୍ଚିଛି ଦିବ୍ୟ ଶକ୍ତି, ତାକୁ ଆମେ ଗ୍ରହଣ କରିପାରିବୁ। ତେଣୁକରି ସେଇ ଚୈତ୍ୟ କେନ୍ଦ୍ରରେ ବା ସରି ସେଇ ହୃଦକେନ୍ଦ୍ରରେ ଆମକୁ ଏକାଗ୍ର ହବାକୁ ହବ। ଏକାଗ୍ର ହେଇ ଆମେ ଉନ୍ମୀଳିତ ହେଇପାରିବୁ ସେଇ ଚୈତ୍ୟଙ୍କ ପ୍ରତି ଏବଂ ତାଙ୍କରି ଠାରୁ ସିଧାସଳଖ ଗ୍ରହଣ କରିପାରିବୁ ଶକ୍ତି ଗୁଡ଼ିକୁ। ଇଏ ହେଲା ଦୁଇ ପ୍ରକାର ଉପାୟରେ ଆମେ ଗ୍ରହଣ କରିପାରିବୁ ତାଙ୍କରି ଶକ୍ତି। ଏବେ ଦେଖିବା, ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ ପଚରା ହେଇଛି, କଣ ଲକ୍ଷଣ ଗୁଡିକରୁ ଆମେ ଜାଣିବୁ ଯେ ଆମେ ମାଙ୍କ ପ୍ରତି ଉନ୍ମୀଳିତ ହେଲୁଣି ବୋଲି? ଶ୍ରୀଅରବିନ୍ଦ କହିଲେ, ତାହା ନିଜେ ହିଁ ନିଜକୁ ଦେଖେଇଦବ ତୁମକୁ ଯେ ତୁମେ ଉନ୍ମୀଳିତ ହେଇଛ ବୋଲି। କଣ ଦେଖେଇଦବ ନା, ତମେ ଯେତେବେଳେ ଅନୁଭବ କରିବ ଦିବ୍ୟ ଶାନ୍ତି ତୁମ ଭିତରେ, ଦିବ୍ୟ ସମତାର ଉପଲବ୍ଧି କରିପାରିବ, ବିସ୍ତୃତତାର ଉପଲବ୍ଧି କରିପାରିବ, ଦିବ୍ୟ ଆଲୋକର ଗୋଟିଏ ଉପଲବ୍ଧି ଆସିବ, ଆନନ୍ଦ, ଦିବ୍ୟ ଜ୍ଞାନ, ଦିବ୍ୟ ସାମର୍ଥ୍ୟ ତୁମ ଭିତରେ ଯେତେବେଳେ ତମେ ଏଇଗୁଡିକ ଅନୁଭବ କରିବାକୁ ଲାଗିବ, ଅର୍ଥାତ୍ ବାହ୍ୟ ଜୀବନରେ ଆମେ ଏମିତି ଦୁର୍ବଳ ହେଇନଥିବୁ ଆଉ ଅସାମର୍ଥ୍ୟ ଆମକୁ ଜଣା ପଡୁନଥିବ, ଆମ ଭିତରେ ସବୁ କିଛି ସମଭାବ ଆସୁଥିବ, ସବୁ ଘଟଣାକୁ ଆମେ ସମାନ ଦୃଷ୍ଟିରେ ଦେଖୁଥିବୁ, ସବୁ ବ୍ୟକ୍ତିଙ୍କୁ ମଧ୍ୟ ସମଦୃଷ୍ଟିରେ ଦେଖୁଥିବୁ, ସବୁ କିଛି ଭିତରେ ଯାଇ ଭଗବାନଙ୍କର ଇଚ୍ଛାଟି ରହିଛି, ତାଙ୍କରି ଉପସ୍ଥିତିଟି ରହିଛି, ସେଇ କଥାକୁ ପ୍ରତ୍ୟକ୍ଷ କରିପାରୁଥିବୁ। ଏଇ କଥାଟି ଯେତେବେଳେ ସହଜ ସ୍ୱାଭାବିକ ହେଇଯିବ, ଆମ ଭିତରେ ଶାନ୍ତି ସ୍ୱାଭାବିକ ଭାବରେ ଆମ ଭିତରେ ବିରାଜମାନ କରୁଥିବାର ଆମେ ଜାଣିପାରିବୁ, ଯାହାକି ସାଧାରଣ ମନୁଷ୍ୟ ଜୀବନରେ ନଥାଏ। ସେ ସବୁବେଳେ ବିଚଳିତ ହେଇକି ଥାଏ, ବ୍ୟସ୍ତ ହେଇକି ଥାଏ, ଦୁଃଖରେ ଥାଏ, ହତାଶ ହେଇକି ଥାଏ। ଯେତେବେଳେ ଏଇ ଜିନିଷ ଗୁଡିକ ଆମ ଭିତରେ ଅନୁଭବ କରିବୁ, ଏ ଶାନ୍ତି, ସମତା, ବିସ୍ତୃତତା, ଆନନ୍ଦ, ଆଲୋକ ସବୁ କିଛି, ସେତେବେଳେ ଜାଣିବୁ ଯେ ଆମେ ମାଙ୍କ ପ୍ରତି ଉନ୍ମୀଳିତ ହେଲୁଣି। ଯଦି ଏଇଥିରୁ କୋଉ ଗୋଟିଏ ବି ଯଦି ବି ଅନୁଭବ ହେଲା, ତେବେ ବି ଜାଣି ରଖ ଯେ ତୁମେ ମାଙ୍କ ପ୍ରତି ଉନ୍ମୀଳିତ ହେବା ଆରମ୍ଭ କରିଦେଲଣି। ପୁଣି ଶ୍ରୀଅରବିନ୍ଦଙ୍କୁ ପଚରା ହେଲା ଯେ ଆମେ କେମିତି ମାଙ୍କ ଶକ୍ତି ପ୍ରତି ଉନ୍ମୀଳିତ ହେଇଛୁ ବୋଲି ଜାଣିବୁ? ହୁଏତ ଅନ୍ୟ କୋଉ ଶକ୍ତି ପ୍ରତି ଆମେ ଉନ୍ମୀଳିତ ହେଇଯାଇଥାଇ ପାରୁ ନା, ତୁମେ ସେଥିପାଇଁ ସତର୍କ ରହିବ ବୋଲି ପ୍ରଭୁ କହିଲେ। କଣ ସତର୍କ ରହିବ ନା, ଦେଖିବ ତମ ଭିତରେ ଶାନ୍ତି ଭଙ୍ଗ ହଉନି ତ, ଡିଷ୍ଟର୍ବାନ୍ସ ହଉନି ତ, କିଛି ଡିଜାୟାର ଗୁଡିକ ବାରମ୍ବାର ତମକୁ ଡିଷ୍ଟର୍ବ କରୁନାହାନ୍ତି ତ, ତମର ଅହଙ୍କାରର କିଛି ଗତିବୃତ୍ତି ତୁମ ଭିତରେ ଏଇ ଭିତରେ ପ୍ରବେଶ କରୁନି ତ? ଯଦି ପ୍ରବେଶ କରୁଛି, ଜାଣିବ ତାହା ମାଙ୍କ ଶକ୍ତି ପ୍ରତି ଉନ୍ମୀଳନ ନୁହେଁ, ଅନ୍ୟ ଗୁଡିକ ପ୍ରତି ଉନ୍ମୀଳନ, କିଛି ମାନସିକ ଶକ୍ତି, ପ୍ରାଣିକ ଶକ୍ତି ପ୍ରତି ଆମେ ଉନ୍ମୀଳିତ ହେଇଯାଉଛୁ। ତେଣୁ ଏଇଗୁଡିକରୁ ଆମେ ଚିହ୍ନିବା ଯେ ଆମେ ବାସ୍ତବିକ ଉନ୍ମୀଳିତ ହେଲୁଣି। ତେବେ ଆମେ ତ ଏବେ ଜାଣିଲେ ଯେ କେମିତି ଉନ୍ମୀଳିତ ହବା ଆଉ କେମିତି ଆମ ଭିତରେ ଓପନନେସ୍ ସମ୍ଭବ ହବ। ଏବେ ଜାଣିବା ଯୋଉ କର୍ମ କରୁଛୁ ତା ଭିତରେ ବି ଆମେ ଯେତେବେଳେ ଧ୍ୟାନସ୍ଥ ହଉଛୁ, ଏକାଗ୍ର ହଉଛୁ ବା ଆସ୍ପୃହା କରୁଛୁ, ଠିକ ଅଛି, ଯେତେବେଳେ ଦୈନନ୍ଦିନ ଜୀବନରେ କର୍ମ କରୁଛୁ ତା ଭିତରେ ଆମ ଉନ୍ମୀଳନଟା ଆମେ କେମିତି ରଖିପାରିବୁ, କେମିତି ନିଜକୁ ଖୋଲି ଦେଇପାରିବୁ? ସେତେବେଳେ ଯେତେବେଳେ କାମ କରୁଛୁ ଆମେ ସେତେବେଳେ 12 ପ୍ରକାର ପ୍ରଭାବ ପ୍ରତି ଉନ୍ମୀଳିତ, କାରଣ ଆମେ ଆମ ପୂର୍ଣ୍ଣ ଯୋଗ ତ ଏକାକୀ ଯାଇକି ଧ୍ୟାନ କରିବାଟି ଆମର ଯୋଗ ନୁହେଁ ନା, ଆମେ ସଂସାର ଭିତରେ କର୍ମରେ ଓହ୍ଲଉଛୁ। ତେଣୁ କର୍ମ ଭିତରେ ଯେତେବେଳେ ପ୍ରବେଶ କରୁଛୁ 12 ପ୍ରକାର ଇନଫ୍ଲୁଏନ୍ସ ଆମକୁ ଇନଫ୍ଲୁଏନ୍ସ କରୁଛି। ତେଣୁ ଆମେ କେମିତି ସେଇଠି ସେଇ ଉନ୍ମୀଳନକୁ ଧରି ରଖିପାରିବୁ, ତା ପାଇଁ କଣ ଆବଶ୍ୟକ? ଶ୍ରୀଅରବିନ୍ଦଙ୍କୁ ପଚରା ହେଲା ଯେ ଆମେ ଯଦି କର୍ମଟି କରୁଛୁ ଆରମ୍ଭରୁ ତାଙ୍କୁ ସମର୍ପଣ କରୁଛୁ, ପୁଣି ସରିଗଲେ ସମର୍ପଣ କରୁଛୁ, ଏତିକି କଣ ଯଥେଷ୍ଟ ନା ଆଉ କଣ କରିବୁ କର୍ମ ଭିତରେ? ସେ କହିଲେ ତୁମେ ମନେ ପକେଇବ ଏବଂ କର୍ମଟି ଆଉ କର୍ମ ଫଳଟି ତ ସମର୍ପଣ କରୁଛ, କିନ୍ତୁ ସେତିକି ଯଥେଷ୍ଟ ନୁହେଁ, ତମକୁ ଅନୁଭବ କରିବାକୁ ଶିଖିବାକୁ ହବ, ତୁମକୁ ଶିକ୍ଷା କରିବାକୁ ହବ ଯେ ପ୍ରତିଟି ମୁହୂର୍ତ୍ତରେ ମାଙ୍କର ଫୋର୍ସ ତୁମ ପଶ୍ଚାତରେ ରହି କାର୍ଯ୍ୟ କରୁଛି ଏବଂ ତାଙ୍କରି ଇନ୍ସପିରେସନ ଆଉ ଗାଇଡାନ୍ସ ପ୍ରତି ତମକୁ ଉନ୍ମୀଳିତ ହେଇ କାନ ଡେରିଥିବାକୁ ପଡିବ। ତାଙ୍କରି ପ୍ରେରଣା, ତାଙ୍କରି ଯୋଉ ମାର୍ଗଦର୍ଶନ, ସେଇ ପ୍ରତି ନିଜକୁ ଖୋଲି ଧରିଥିବାକୁ ହବ। ଖାଲି ଯେ ତାଙ୍କୁ ଆରମ୍ଭରେ ସମର୍ପଣ ଶେଷରେ ସମର୍ପଣ କରିଦେଲେ ହବନି, ତାଙ୍କରି ଗାଇଡାନ୍ସ, ତାଙ୍କରି ପ୍ରେରଣାକୁ ଆମେ ସଚେତନ ଭାବରେ ସଜାଗ ହୋଇ ଖୋଲି ରହିଥିବୁ ସେଇ ଦିଗରେ, ସେ କଣ କହିବେ ତାକୁ ଶୁଣିବି, ସେଇ ପ୍ରେରଣାକୁ ଅନୁଭବ କରିବି ଏବଂ କାର୍ଯ୍ୟ କରିବି। ତୁମ ଚେତନା ଭିତରେ ଏଇ କଥାଟିକୁ ପୁରାପୁରି ସ୍ଥାୟୀ କରିଦେବାକୁ ହବ। ଚେତନା ଭିତରେ ଯଦି ଏଇ କଥାଟି ପୁରାପୁରି ସ୍ଥିର ପ୍ରତିଷ୍ଠା ହେଇଗଲା, ତେବେ ଯାଇ ତୁମେ ନିରନ୍ତର ପ୍ରତିଟି ମୁହୂର୍ତ୍ତରେ ଓତପ୍ରୋତ ତାଙ୍କ ପ୍ରତି ଉନ୍ମୀଳିତ ବୋଲି ଜାଣିବ। ଏଇ କର୍ମ ମାଧ୍ୟମରେ ଏଇ କଥାଟି ଆମକୁ କରିବାକୁ ହବ। ଆଉ କେତୋଟି ଶେଷରେ କିଛିଟି ଗାଇଡାନ୍ସ ଦେଇଛନ୍ତି ସେ ଯେ କର୍ମ ଭିତରେ ସବୁବେଳେ ସେଇ ସ୍ଥିରତା ସମତା ରଖିବାକୁ ହବ, ମାଙ୍କ ଉପରେ ବିଶ୍ୱାସ ରଖିବାକୁ ହବ, ଗ୍ରହଣଶୀଳତା ରଖିବାକୁ ହବ, କୌଣସି ଅଧୈର୍ଯ୍ୟତା ତା ଭିତରେ ପ୍ରବେଶ କରିବାକୁ ଦେବାକୁ ହବ ନାହିଁ। ପ୍ରତିଟି କର୍ମ ଆରମ୍ଭରେ ଶେଷରେ ଯେମିତି ସମର୍ପଣ ହବ, ତା ସହିତ ତାଙ୍କରି ପ୍ରେରଣାକୁ ପ୍ରତିଟି ମୁହୂର୍ତ୍ତରେ ଗ୍ରହଣ କରି ଶିଖିବାକୁ ହବ, ସେଇ ପ୍ରତି ନିଜକୁ ଖୋଲି ଧରିବାକୁ ହବ। ଆଉ ଆରମ୍ଭ କରିବା ପାଇଁ କେତୋଟି ପଏଣ୍ଟ ଆମେ ମନେ ରଖିବା ସବୁବେଳେ। ମାଙ୍କର ସାହାଯ୍ୟ ଆଉ ପ୍ରେମ ପ୍ରତି ସଦା ସର୍ବଦା ଭରସାପୂର୍ଣ୍ଣ ହେଇକି ରହିବା, ତାଙ୍କରି ପ୍ରତି ସଦା ସର୍ବଦା ଯାହା ତାଙ୍କରି କାର୍ଯ୍ୟରେ ସହାୟକ ହବ ସେ ପ୍ରତି ସେଇ କଥା ଗୁଡ଼ିକୁ ଆମେ ଧରି ରଖିବା, ବାକି ସବୁ ତଡ଼ିଦେବା, ଆମ ଭିତରୁ ପ୍ରତ୍ୟାଖ୍ୟାନ କରିବା। ଆଉ ସମସ୍ତ ଅନ୍ୟ ପ୍ରକାର ଯେତେକ ପ୍ରଭାବ ତାକୁ ଆମ ଭିତରୁ ବର୍ଜନ କରିବା। ଆଉ ବାହ୍ୟ ସମସ୍ତ ଗତିବୃତ୍ତି, ସମସ୍ତ କାର୍ଯ୍ୟକଳାପ ଏସବୁ ଗୁଡ଼ିକରେ ଯେତିକି ଆମେ କରୁଛେ ତା ସହିତ ତାଙ୍କ ସହିତ ସମ୍ପର୍କିତ ହେଇ ରହିବା। ବାକି ଅନ୍ୟ ସମସ୍ତ ଯୋଉ ପ୍ରଭାବ ଗୁଡ଼ିକ ଆସୁଛି, ଯେତେ ବାହ୍ୟ ପ୍ରଭାବ, ଯେତେ ମନର ପ୍ରାଣର, ଡିଟେଲରେ ଆମେ ସେଗୁଡ଼ିକୁ ଟିକେ ସଚେତନ ଭାବରେ ଅଭ୍ୟାସ କରିବା, କାରଣ ସବୁ କିଛି ଅଭ୍ୟାସ ବଳରେ ପୂର୍ଣ୍ଣ ଉନ୍ମୀଳନ ଆଡକୁ ଆମକୁ ନବ। ତେଣୁ ଅଭ୍ୟାସ କରିବା ଟିକେ ନିଖି ସବୁ ଜିନିଷରେ କେମିତି ଟିକେ ମାଙ୍କ ପ୍ରଭାବ ପ୍ରତି ନିଜକୁ ଖୋଲି ଧରିବା ଶିଖୁଥିବା, ସମସ୍ତ ଅନ୍ୟ ବାହ୍ୟ ପ୍ରଭାବର ଷ୍ଟ୍ରେସ୍ ଗୁଡ଼ିକରୁ ଆମେ ଟିକେ ମୁକ୍ତ ରହିକିରି କେମିତି ମାଙ୍କ ଆଡକୁ ଖୋଲି ହଉଥିବା ଚେଷ୍ଟା କରୁଥିବା, ତେବେ ଯାଇ ତାଙ୍କରି ଶକ୍ତି ଆମ ଭିତରେ କାର୍ଯ୍ୟ କରୁଥିବ। ଆଉ ଆମ ଭିତରେ ଯଦି କିଛି ଦୋଷ ଦୁର୍ବଳତା ଅଛି, ମାଙ୍କ ଆଡକୁ ତାହା ଟେକି ଧରି ତୋଳି ଦେଇ ତାଙ୍କୁ ଦେଇଦେବା ଯେ ମା ଏହାକୁ ପରିବର୍ତ୍ତିତ କର ବା ନଷ୍ଟ କର, ରୂପାନ୍ତରିତ କର, ଯାହା ତୁମ ଇଚ୍ଛା କର, ତୁମକୁ ମୁଁ ଏହା ଦେଇଦେଲି। ଆଉ ସର୍ବଶେଷରେ କହୁଛନ୍ତି ଲଭ୍ ଦ ମଦର, ମାଙ୍କୁ ଭଲ ପାଅ। ଭଲ ପାଇଲେ ହିଁ ତାଙ୍କ ପ୍ରତି ତୁମେ ଖୋଲି ହେଇପାରିବ, ନହେଲେ ଭଲ ନ ପାଇଲେ ତୁମେ ଖୋଲି ହିଁ ହେଇପାରିବନି। ତେଣୁ ମାଙ୍କୁ ଭଲ ପାଇବା ପ୍ରଥମେ ସେଇଠି କରି ଶିଖ। ତାହା ଫଳରେ କଣ ହବ? ମାଙ୍କର ଶକ୍ତି ସେଇ ଦିବ୍ୟ ଶକ୍ତି, ଜ୍ୟୋତି, ଆନନ୍ଦ ସବୁ କିଛି ତୁମ ଭିତରେ ଅବତରଣ କରିବ ଏବଂ ତୁମର ସେଇ ସମସ୍ତ ଚକ୍ର ଗୁଡ଼ିକୁ ସ୍ପର୍ଶ କରି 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 କରି, ଯେମିତି ସହସ୍ରାର, ତାପରେ ଆଜ୍ଞା ଚକ୍ର, ବିଶୁଦ୍ଧ ଚକ୍ର, ହୃତ୍ ଚକ୍ର, ମଣିପୁର ଚକ୍ର ସବୁ ଦେଇ ମୂଳାଧାର ଯାଇ ସେଇଠୁ ସେ ସମସ୍ତ ସେଇ ଶକ୍ତିକୁ ଜାଗ୍ରତ କରିବ ଏବଂ ଓତପ୍ରୋତ ଭାବରେ ସେଇ ଶକ୍ତି ଆମ ଭିତରେ ପ୍ରବାହିତ ହୋଇ ଆମକୁ ସେଇ ଦିବ୍ୟ ଭାବରେ ରୂପାନ୍ତରିତ କରିବ। ପ୍ରଭୁ ଶ୍ରୀଅରବିନ୍ଦ ଯେମିତି ଲେଖିଛନ୍ତି ତାଙ୍କରି କବିତା ଦ ଗୋଲ୍ଡେନ ଲାଇଟ୍, ଆମେମାନେ ସମସ୍ତେ ପଢି ନବା, ଆଜି ତ ସମୟ ନାହିଁ। ସାବିତ୍ରୀରେ ମଧ୍ୟ ସାବିତ୍ରୀଙ୍କର ଯୋଉ ରୂପାନ୍ତର ହେଇଥିଲା, ସେଥିରେ ବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପ୍ରଭୁ, କେତେ ଶକ୍ତିଟି କେମିତି ଅବତରଣ କରି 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 ସମଗ୍ର ଶରୀରକୁ ରୂପାନ୍ତର କରି ଏବଂ ସମସ୍ତ ଚକ୍ର ଗୁଡ଼ିକୁ ବିଶୁଦ୍ଧ କରି ଦିବ୍ୟତାରେ ରୂପାୟିତ କରିଛନ୍ତି। ସେଇ ଅବସ୍ଥା ଆମର ଆସି ପହଞ୍ଚିବ, ଆମେ ସେଇ ସିଦ୍ଧି ଲାଭ କରିବା। ଶେଷରେ ଗୋଟିଏ ମନ୍ତ୍ର ଦେଇଛନ୍ତି ପ୍ରଭୁ, ତାହାକୁ ମନେ ରଖିବା। ଓମ୍ ଶ୍ରୀ ଅରବିନ୍ଦ ମୀରା, open my mind, my heart, my life to your light, your love, your power. In all things may I see the divine. ଏଇ ମନ୍ତ୍ରଟି ଆମେ ସମସ୍ତେ ଜପ କରୁଛେ, କିନ୍ତୁ ସଚେତନ ଭାବରେ ଯଦି ଜପ କରିବା, ବାସ୍ତବିକ ଆମର ମନ, ଆମର ହୃଦୟ, ଆମର ଜୀବନ ସେଇ ତାଙ୍କରି ଦିବ୍ୟ ଆଲୋକ, ଦିବ୍ୟ ପ୍ରେମ, ଦିବ୍ୟ ଶକ୍ତିରେ ଭରି ଉଠିବ, ଖୋଲିଯିବ ଆମରି ସମସ୍ତ ସତ୍ତା ତାଙ୍କରି ଦିଗରେ ଢାଳି ଦେବେ ସେ ତାଙ୍କରି ସେଇ ଶକ୍ତି, ଜ୍ୟୋତି, ଆଲୋକ, ଆନନ୍ଦ, ଏବଂ ଆମ ଭିତରେ ସେଇ ନବଜନ୍ମ ହେଇଯିବ, ରୂପାନ୍ତରିତ ହେଇଯିବ। ଆମେ ଯାହା ଅଛୁ ଓଲଟ ପାଲଟ ହେଇଯିବ ସବୁ କିଛି, କିଛି ନୂତନ ଦିବ୍ୟତ୍ୱ ଆମ ଭିତରେ ଉଦ୍ଭାସିତ ହବ। ଆମେ ସାଧାରଣ ମାନବଟିଏରୁ ଦିବ୍ୟ ମାନବ ହେଇ ଉଠିବୁ। ସେଇ ଦିବ୍ୟଙ୍କୁ ଅଭିବ୍ୟକ୍ତ କରିବା ଲାଗି ଯଥାର୍ଥ ମାଧ୍ୟମଟିଏ ହୋଇ ଉଠିବୁ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ମାଙ୍କ ନିକଟରେ ଅଜସ୍ର କୃତଜ୍ଞତା। ବନ୍ଦେ ମାତରମ୍।